ନିଗମ କଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଲୟୋ ମୁହୁରହୁ ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ହେଳେ ତରିଲେ ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ।
ମନ ମୋର ହୋ ନିରନ୍ତରେ, ମନ ମୋର ହୋ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ ହୋଇ।
ଶ୍ରୀ ଭାଗବତ ଆରମ୍ଭ ଶ୍ରୀ ଭାଗବତ ଆରମ୍ଭ।
ସାରଳା ଦେବୀ ମୋର ମାତ, ଜିହ୍ୱା ମୋ ସ୍ମରୁ ଭାଗବତ।
ଜିହ୍ୱା ମୋ ସ୍ମରୁ ଭାଗବତ, ଜିହ୍ୱା ମୋ ସ୍ମରୁ ଭାଗବତ।
ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ।
ଏ ଘେନି ନମୁଛି ନିର୍ଭୟେ, ଏ ଘେନି ନମୁଛି ନିର୍ଭୟେ।
ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ।
ଏ ଘେନି ନମୁଛି ନିର୍ଭୟେ, ଏ ଘେନି ନମୁଛି ନିର୍ଭୟେ।
बोली श्रीमद् भागवत भगवान की श्री सुखदेव गोस्वामी की श्री परीक्षित महाराज की वेदव्यास भगवान की श्री सद्गुरुदेव भगवान की श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की श्री क्षेत्र भागवत चैरिटेबल ट्रस्ट की समस्त साधु संत ब्राह्मण वैष्णव भक्त वृंद की अपना अपने गुरुदेव स्वामी की अपना अपने पिता माता की समस्त सेवायत वृंद की ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ।
ଜୟ। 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 ଜୟ।
ବୋଲ ଆନନ୍ଦ ଏକବାର ହରି ଜୟ ଜଗନ୍ନାଥ।
ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମରେ, ଶ୍ରୀ ପୁରୁଷୋତ୍ତମ ଧାମରେ ବିରାଜିତ ସମସ୍ତ ଦେବୀ ଦେବତାଙ୍କର ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ ପୂର୍ବକ ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ତାଙ୍କରି ପରମ ପବିତ୍ର ପୀଠରେ ଶ୍ରୀକ୍ଷେତ୍ରରେ ଆୟୋଜିତ ଶ୍ରୀକ୍ଷେତ୍ରେ ଭାଗବତ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ, ସର୍ବୋପରି ଆମ ଶ୍ରୀମନ୍ଦିରର ସିଂହାରୀ ସେବକ ଶ୍ରୀଯୁକ୍ତ ସତ୍ୟନାରାୟଣ ସିଂହାରୀ ତଥା ଅନ୍ୟ ସମସ୍ତ ସେବାୟତମାନେ, ଯିଏ ମହାପ୍ରଭୁଙ୍କର ଏହି ପବିତ୍ର ବେଢ଼ା ଭିତରେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ସମସ୍ତଙ୍କୁ, ସମସ୍ତ ସେବାୟତମାନଙ୍କୁ ଆମେ ସଭକ୍ତି ପ୍ରଣତି ନିବେଦନ କରୁଛୁ। ଜୟ ଗୁରୁ, ଜୟ ଜଗନ୍ନାଥ ଜଣାଉଛୁ। ଏଇଥିପାଇଁ ଏତେ ବଡ଼ ମହାପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ଯେଉଁ ମହାପ୍ରଭୁଙ୍କୁ ସେବା କରିବାର ଅଧିକାର ଏଇ ସେବକମାନଙ୍କୁ ପ୍ରାପ୍ତ ହେଇଛି, ଅନେକ ଜନ୍ମ ତପସ୍ୟାର ଫଳସ୍ୱରୂପ ମହାପ୍ରଭୁଙ୍କର ସେବା କରିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଇଛି, ତେଣୁ ସମସ୍ତେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ ଆମ ସମସ୍ତଙ୍କ ପାଇଁ। କାହିଁକି ଆପଣମାନେ ସମସ୍ତେ ଜାଣନ୍ତି, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ତ ଭଗବାନଙ୍କୁ ଜାଣିବା ଲୋକ ନିଜେ ହିଁ ଯାଏ ବ୍ରହ୍ମ। ଯିଏ ଯେମିତି ଚୁମ୍ବକକୁ ବାରମ୍ବାର ଲୁହାରେ ଘର୍ଷଣ କଲେ ଲୁହା ମଧ୍ୟ ଚୁମ୍ବକତ୍ୱ ପ୍ରାପ୍ତ ହୁଏ, ସେଇଭଳି ଭାବରେ ଯେଉଁ ସେବକମାନେ ଦୈନନ୍ଦିନ ମହାପ୍ରଭୁଙ୍କର ସେବା କରୁଛନ୍ତି, ତ ଆଉ ସେ ସେଇଭଳି ଦେବତା ନହେଲେ ଏତେ ବଡ଼ ଦେବତାଙ୍କର ସେବା କରିବାର କ'ଣ ସୌଭାଗ୍ୟ ପ୍ରାପ୍ତ ହେବ? ତେଣୁ ସମସ୍ତ ସେବାୟତମାନେ ହେଉଛନ୍ତି ପ୍ରକୃତରେ ମହାପ୍ରଭୁଙ୍କର। ଯେମିତି ଆପଣମାନେ ଶୁଣୁଥିଲେ, ଆମର ଦଇତା ସେବକ ଲୋକନାଥ ଦାସ ମହାପାତ୍ର କହୁଥିଲେ ମେଘମାଳିଆ ସୁଆରଙ୍କର କଥା, ଯେଉଁଠି ଇନ୍ଦ୍ର ବି ଆସୁଛନ୍ତି ଦର୍ଶନ କରିବା ପାଇଁ, ବ୍ରହ୍ମା ଆସୁଛନ୍ତି ଦର୍ଶନ ପାଇଁ, ଆଉ ସେଇଠି ଆମମାନଙ୍କର କଥା କ'ଣ ବା କହିବା? ଯେଉଁଠି ଦେବାଧିଦେବ ମଣିମା ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, କୁବେର ଇତ୍ୟାଦି ଦେବତାମାନେ ଦୈନନ୍ଦିନ ଆସୁଛନ୍ତି। ଦର୍ଶନ କରି ମହାପ୍ରସାଦ ପ୍ରାପ୍ତ ହେଇ ପ୍ରସ୍ଥାନ କରୁଛନ୍ତି। ଆମେ ଶୁଣିଲେ ସେବକମାନଙ୍କ ମୁହଁରୁ ତାଙ୍କର ଅନୁଭୂତିର କଥା। ତ ସେଇଭଳି ପରମ ପାବନ ସ୍ଥାନରେ ପହଞ୍ଚିବା ଆଉ ତାଙ୍କ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ସାଧୁସଙ୍ଗ କରିବା, ଏ ତ ପରମ ସୌଭାଗ୍ୟର କଥା। ତେଣୁ ଆମେ ଗତକାଲି ଭାଗବତ ମହାତ୍ମା ସମ୍ପର୍କରେ ଚର୍ଚ୍ଚା ରଖିଥିଲେ। ପ୍ରକୃତରେ ମା ବାପାମାନେ, ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଭାଗବତ, ଓଡ଼ିଆ ଭାଗବତର ଉତ୍ପତ୍ତି ଆମ ଶ୍ରୀମନ୍ଦିର ଭିତରେ। ଆପଣ ଦେଖୁଛନ୍ତି ବଟ ଗଣେଶ, ଯେଉଁ ବଟ ଗଣେଶ ପାଖରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କରିଛନ୍ତି। ଯଦିଓ କପିଳେଶ୍ୱରପୁର ବ୍ରାହ୍ମଣ ଶାସନ ତାଙ୍କର ଜନ୍ମସ୍ଥାନ, ହଁ, ପିତା ଭଗବାନ ଦାସ, ମା ପଦ୍ମାବତୀ, କିନ୍ତୁ ମହାପ୍ରଭୁଙ୍କର ଅହେତୁକ କରୁଣା, ସେଇ ଜଗନ୍ନାଥଙ୍କର କରୁଣାରୁ ସେ ଆବିର୍ଭାବ ହେଇଥିଲେ, ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ହେଇଥିଲା ଜଗନ୍ନାଥ ଦାସ। ସେଇ ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଓଡ଼ିଆରେ ରଚନା କରୁଛନ୍ତି, ମା ପଚାରୁଛି, ବାପ କେଉଁ ଯାଏ ଗଲା, କେତେ ଦିନ ଲାଗିଲା? ବଡ଼ ବିଦ୍ୱାନମାନେ, ଗବେଷକମାନେ କୁହନ୍ତି, ପ୍ରାୟତଃ 5 ବର୍ଷ 6 ମାସ ଲାଗିଛି ଏ 18,000 ଶ୍ଲୋକକୁ ଭାବାନୁବାଦ କରି ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ପ୍ରତିପାଦିତ କରିବା ପାଇଁ। ଆଉ ଦୈନନ୍ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଶ୍ରୀମଦ ଭାଗବତ ଶ୍ରବଣ କରାନ୍ତି ସିଏ। ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାଗବତ ପ୍ରିୟ, ତ ସେ ନିଜେ ହେଉଛନ୍ତି ପରମ ଭାଗବତ। ଆଉ ଭାଗବତ ହେଉଛି ଭଗବତା ପ୍ରୋକ୍ତମ ଇତି ଭାଗବତମ, ଯାହା ଭଗବାନଙ୍କ ଦ୍ୱାରା କୁହାଯାଇଛି, ଯେଉଁଥିରେ ଭକ୍ତମାନଙ୍କର ଚରିତ୍ର କୁହାଯାଇଛି, ତାହା ହିଁ ହେଉଛନ୍ତି ଶ୍ରୀମଦ ଭାଗବତ। ତ ମା ପଚାରିଲା, ପୁଅ କେଉଁ ଯାଏ ଗଲାଣି ରେ, କ'ଣ ସରୁନି କି? ଉତ୍ତରରେ କ'ଣ ଜଗନ୍ନାଥ ଦାସ କହିଥିଲେ? କହିଲେ, ମା, ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥିଲି ମୂଢ଼ମତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ
ଭୃତ୍ୟଙ୍କର ଭୃତ୍ୟ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ମନେ ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯିଏ ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ, ଯେଉଁ ଜଗନ୍ନାଥ ଦାସ ହୋଇଛନ୍ତି ନିଜେ ମା ରାଧାରାଣୀଙ୍କର ଅବତାର ବୋଲି ଭକ୍ତ ମାନେ ସୁନ୍ଦର ଭାବରେ ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରେ କଲମ କରୁଛନ୍ତି।
ଜୟ।
ତ ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ, ସେଇ ଜଗନ୍ନାଥ ଦାସ କହୁଛନ୍ତି, ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥିଲି ମୂଢ଼ମତି। ଇଏ ସମୁଦ୍ରର ଗତିକି କ'ଣ ହାତରେ କିଏ ମନ୍ଥନ କରିପାରେ? ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେଗଣି ପାରେ ମନେ ଧରି, ଖଣ୍ଡେ ମାଟି ଟେଳାକୁ ଆଣି ବାଁ ହାତ ପାପୁଲିରେ ରଖି ତାକୁ ଚୁନା କରିଦେଇ କିଏ ଗଣି ଦେଇପାରେ? ଯେମିତି ରସକଲ୍ଲୋଳିରେ ଭକ୍ତ କବି ଦୀନକୃଷ୍ଣ ଦାସ କୁହନ୍ତି, କେବା ଗଣିପାରେ ଆକାଶ ତାରା, ଆକାଶରେ କେତେ ତାରା ଅଛନ୍ତି ତାକୁ କିଏ ଗଣି ଦେଇପାରେ? କେବା ଗଣିପାରେ ବର୍ଷା ଧାରା, କେତେ ଧାରା ବର୍ଷା ହେଉଛି ତାକୁ ବି କିଏ ଗଣି ଦେଇପାରେ? ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ କିଏ ଗଣି ଦେଇପାରେ? ସମୁଦ୍ରକୁ ପହଁରି ପହଁରି ଲଙ୍ଘନ କରି ଆରପାରିକି କିଏ ଯାଇପାରେ? କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା କହିବା ବଖାଣିବା ଏତେ ସହଜ ବ୍ୟାପାର ନୁହେଁ। ମହାପ୍ରଭୁଙ୍କର କରୁଣା ନହେଲେ ତାଙ୍କର କଥା ନା କୀର୍ତ୍ତନ କରିହେବ ନା ଆସ୍ୱାଦନ କରିହେବ। ତେଣୁ ଭକ୍ତବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଇଛନ୍ତି, ଆମେ ସେଇ ପ୍ରଭୁଙ୍କର ଚରଣ ତଳେ ବସି ତାଙ୍କରି ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ଯେଉଁମାନେ ପାଖକୁ ନ ଆସିପାରି ମଧ୍ୟ ଦୂରରେ ଥାଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଦେଖୁଛନ୍ତି, ସେମାନେ ପତିତ ପାବନକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଅମୃତମୟ କଥା ମଧ୍ୟ ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି। ଦୂରରେ ଥାଇ ମଧ୍ୟ ଶ୍ରବଣ କରିବାର ବ୍ୟବସ୍ଥା ଆଜିକାଲି ଆଧୁନିକ ଦୁନିଆରେ ସହଜ ଉପଲବ୍ଧ ହେଉଛି। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଟେକ୍ନିକ୍ ତଥ୍ୟ, ସେବା କ'ଣ ଚାଲିଛି, କେମିତି ଚାଲିଛି, କ'ଣ କ'ଣ ନୀତିକ୍ରାନ୍ତି ଚାଲିଛି, ସବୁ ଜାଣିପାରୁଛେ। ତ ଆଜି ମଧ୍ୟ ଭାଗବତ କଥାକୁ ମଧ୍ୟ ସମସ୍ତେ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ତ ଯେଉଁମାନେ ଦୂରରେ ଥାଇ ମଧ୍ୟ ଯୋଡ଼ି ହୋଇଛନ୍ତି ଏଇ ଭାଗବତ କଥା ସହିତ, ସମସ୍ତଙ୍କୁ ଆମେ ହାର୍ଦ୍ଦିକ ପ୍ରଣତି ଜଣାଉଛୁ, ଜୟ ଗୁରୁ ଜୟ ଜଗନ୍ନାଥ ଜଣାଉଛୁ। ତେବେ ଦିବ୍ୟାତ୍ମନ, ଗୋଟିଏ ସୁନ୍ଦର କଥା, ମହାଭାରତ ଯୁଦ୍ଧର କଥା। ଯେତେବେଳେ ଯୁଦ୍ଧ ପ୍ରାୟତଃ ସରିବା ଉପରେ, ମାତ୍ର ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଇନାହିଁ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଯାହା ଗୀତାରେ କୁହାଯାଇଛି ପ୍ରଥମ ଶ୍ଲୋକ ବିଷାଦ ଯୋଗରେ ପ୍ରଥମ ଅଧ୍ୟାୟରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେଉଁଠି ସୁନ୍ଦର ଭାବରେ ଏ ଯୁଦ୍ଧର ଆୟୋଜନ ହେଇଥିଲା, ସେଇ ପରମ ପାବନ ସ୍ଥାନରେ ଯୁଦ୍ଧ ଚାଲିଛି। ମାତ୍ର ଦୁର୍ଯ୍ୟୋଧନ ବର୍ତ୍ତମାନ ଜାନୁଭଗ୍ନ ଅବସ୍ଥାରେ, ତା ଜାନୁଭଗ୍ନ ହେଇଯାଇଛି। ଆଉ ସେଇ ଶେଷ ସମୟରେ ଗୁରୁପୁତ୍ର ଅଶ୍ୱତ୍ଥାମା, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଆସି ପହଞ୍ଚିଛି। ମାଗିଛି, ମହାରାଜ ଦୁର୍ଯ୍ୟୋଧନ, ମୋତେ କେବଳ ବ୍ରାହ୍ମଣ ଭାବିଲେ ବୋଧେ ମୁଁ କେବଳ ମନ୍ତ୍ର ଜପ ଜାଣିଛି। ନାଇଁ, ଆରେ ବ୍ରାହ୍ମଣ ଶାସ୍ତ୍ର ଜାଣେ, ଶସ୍ତ୍ର ବି ଉଠେଇ ଜାଣେ। ଥରେ ଯଦି ମୋତେ ସେନାପତି ପଦରେ ଅଭିଷିକ୍ତ କରିଦିଅନ୍ତେ, ମୁଁ ଆଜି ପାଣ୍ଡି ପାଣ୍ଡବା କରନ୍ତି ଧରଣୀ। ଦୁର୍ଯ୍ୟୋଧନ ଚାହିଁଲା, ଜାନୁଭଗ୍ନ ଅବସ୍ଥାରେ ପଡ଼ିଛି ଦୁର୍ଯ୍ୟୋଧନ, ଉଠିବାର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। କିନ୍ତୁ କହିଲା, ଭାଇ, ମୋ ପାଖରେ ତ ପାଟ ପୀତାମ୍ବରୀ ବସ୍ତ୍ର ଏ ଯୁଦ୍ଧକ୍ଷେତ୍ର ରଣାଙ୍ଗନରେ ନାହିଁ, ସୁବର୍ଣ୍ଣର ମୁକୁଟ ନାହିଁ ତୋତେ ପୁଣି ଥରେ ସେନାପତି ପଦରେ ଅଭିଷିକ୍ତ କରିବା ପାଇଁ। ମାତ୍ର ଏଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ର ଧୂଳିତ ମୁଣ୍ଡରେ ଲଗେଇ ସ୍ୱୀକାର କଲି, ଆଜି ତୁ ହେଲୁ ମୋର ସେନାପତି। ତୁ ନିଶ୍ଚିନ୍ତ ଭାବରେ ଗୁରୁପୁତ୍ର ହେଇକିରି ମଧ୍ୟ ମୋ ପକ୍ଷରେ ସହଯୋଗ କରିଛୁ, ଯୁଦ୍ଧ କରୁଛୁ, ମୋର ବିଜୟ ହେବ। ତେବେ କ'ଣ କରିପାରିବୁ ନା ଦେଖ, ମୁଁ ନିଶ୍ଚୟ ତୁମକୁ ଜୟଯୁକ୍ତ କରେଇବି। ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିଛି କୁରୁକ୍ଷେତ୍ର ରଣାଙ୍ଗନାରେ। ରାତିରେ ଅଶ୍ୱତ୍ଥାମା ଯାଇଛି କ'ଣ କରିବା ପାଇଁ? ପାଣ୍ଡବମାନଙ୍କର ବିନାଶ କରିବା ପାଇଁ। ଭଗବାନ କୃଷ୍ଣଙ୍କୁ କେଉଁ କଥା ବା ଅଜଣା? ଅନ୍ତର୍ଯାମୀ ପ୍ରଭୁ, ସେ ଆମ ପାଖରେ ଅଛନ୍ତି, ଆମ ବାହାରେ ଅଛନ୍ତି। ଅଣୁରଣିୟାନ ମୋହତମୟାନ, ତ ସବୁଠି ସେ ଅଛନ୍ତି। ପ୍ରଭୁ ଜାଣିପାରି କହିଛନ୍ତି ପାଣ୍ଡବ ପାଞ୍ଚ ଭାଇକି, ଆସ ଆସ, ଆଜି ଟିକେ ସନ୍ଧ୍ୟା ସମୟରେ ଭ୍ରମଣ କରିକିରି ଆସିବା।
ତ ସେମାନଙ୍କୁ ନେଇଯାଇଛନ୍ତି ନଦୀ କୂଳେ ଭ୍ରମଣ କରିବା ପାଇଁ। ଏପଟେ ଅଶ୍ୱତ୍ଥାମା ଯେତେବେଳେ ପହଞ୍ଚି ଦେଖିଲା ପାଣ୍ଡବମାନଙ୍କ ଶିବିରରେ 5 ଜଣ ଶୋଇଛନ୍ତି, ଚିନ୍ତା କଲା ଏହି ସମୟରେ ତାଙ୍କର ମୁଣ୍ଡ କାଟି ନେଇଗଲେ ସେ ଭାବୁଛି କ'ଣ 5 ଜଣ ପାଣ୍ଡବମାନଙ୍କର ପୁତ୍ର ଶୋଇଛନ୍ତି ବୋଲି। ସେ ଭାବିଲା ବୋଧେ ବୋଧ ହୁଏ ପାଣ୍ଡବ 5 ଜଣ ଶୋଇଛନ୍ତି। ତାଙ୍କ ମୁଣ୍ଡକୁ କାଟି ନେଇଗଲା। ନେଇଗଲା ପରେ ଯେତେବେଳେ ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲା, ମହାରାଜ ଯୁଦ୍ଧ ଶେଷ। ନା କ'ଣ ହେଇଛି? ନା ପାଣ୍ଡବମାନଙ୍କୁ ମୁଁ ହତ୍ୟା କରିଛି। ନା କେମିତି, ପ୍ରମାଣ କ'ଣ? ନା ତାଙ୍କ ମୁଣ୍ଡକୁ ଧରିକିରି ଆସିଛି। ତ ସେଇଠି ଦୁର୍ଯ୍ୟୋଧନ କହୁଛନ୍ତି, ଆଚ୍ଛା ଦେଖାଅ ତ ସେ ଭୀମଙ୍କର ମୁଣ୍ଡ କେଉଁଠି ଟିକେ ଦେଖାଅ, ସେ ଅର୍ଜୁନଙ୍କର ମୁଣ୍ଡ କେଉଁଠି ଟିକେ ଦେଖାଅ, ସେ ନକୁଳ ସହଦେବଙ୍କର ମୁଣ୍ଡ। କିନ୍ତୁ ଆଉ କ'ଣ ମୁଣ୍ଡ ଅଛି? ତ ଦେଖିଲା ବେଳକୁ ପାଣ୍ଡବ 5 ଭାଇଙ୍କର ମୁଣ୍ଡ ନାହିଁ, ତାଙ୍କର ପିଲାମାନଙ୍କର ମୁଣ୍ଡ। ଦୁର୍ଯ୍ୟୋଧନ କହିଲେ, ହାୟ ହାୟ, ଆରେ ତୁ କ'ଣ କଲୁ? ହେଲେ ମୋର ତ ଗୋଟିଏ ପୁଅ ଥିଲା ଲକ୍ଷ୍ମଣ କୁମାର, ସିଏ ବୀରଗତି ପ୍ରାପ୍ତ ହେଲା। ଅଭିମନ୍ୟୁ ଭଳିଆ ପୁଅଟିଏ ଥିଲା, ସିଏ ବି ବୀରଗତି ପ୍ରାପ୍ତ ହେଲା। ଏଇ ପିଲାମାନେ ଥିଲେ ଆମ କୂଳରେ ପାଣି ଦେଇଥାନ୍ତେ, ତୁ କ'ଣ କଲୁ ଅଶ୍ୱତ୍ଥାମା? ତ ଘୋର ଲଜ୍ଜା, କାହିଁକିନା ଏ ପିଲାମାନେ କ'ଣ ନିଷ୍ପାପ ଶିଶୁ, ଆଙ୍କୁ ହତ୍ୟା କରି କି ଲାଭ ପାଇଲୁ? ନା ମହାରାଜ, ମୁଁ କି ଜାଣିଛି ସେ ମାନେ 5 ଜଣ ଯିଏ ଶୋଇଛନ୍ତି ସେ ପାଣ୍ଡବଙ୍କର 5 ପୁଅ ବୋଲି। ମୁଁ ଭାବିଲି ଇଏ ହେଉଛନ୍ତି ପାଣ୍ଡବ 5 ଭାଇ। ଯା ଯା ମୋ ସାମ୍ନାରୁ ଚାଲିଯା। ତିରସ୍କାର କରି ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ଧିକ୍କାର କଲା। ଏପଟେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ଧରି ଯେତେବେଳେ ଶିବିରରେ ପହଞ୍ଚିଛନ୍ତି, ଦେଖିଲେ କେବଳ ଗଣ୍ଡି ଗୁଡ଼ାକ ପଡ଼ିଛି ଆଉ ମୁଣ୍ଡ ନାହିଁ। କିଏ କଥା କରିଛି? ଆଉ ମହାପ୍ରଭୁ ତାଙ୍କୁ କେଉଁ କଥା ଜଣା? ଆଉ ତାଙ୍କ ପାଖରେ ଆଜି ଯେମିତି ଆଜିକାଲି ଘରେ ଘରେ CCTV ଲାଗୁଛି, କ୍ଲୋଜ୍ ସର୍କିଟ୍ କ୍ୟାମେରା, ଆମେ 15 ଦିନ ପର୍ଯ୍ୟନ୍ତ ରେକର୍ଡ଼ିଂ ତା ଭିତରେ ରଖୁଛେ, କ'ଣ କ'ଣ ଘଟଣା ଦେଖିପାରୁଛେ। ତ ସେମିତି ସେଦିନ ମଧ୍ୟ ତାଙ୍କ ପାଖରେ ସେମିତି ବ୍ୟବସ୍ଥା ଥିଲା। ଯେଉଁ ଦୁଇ ଭାଇ ଥିଲେ ନକୁଳ ସହଦେବ, ସବୁ କଥାକୁ ସେ ଜାଣିପାରନ୍ତି କ'ଣ ଘଟଣା ଘଟିଲା। ସେ ସଙ୍ଗେ ସଙ୍ଗେ କେମିତି ଅଶ୍ୱତ୍ଥାମା ଆସିଲା, ମୁଣ୍ଡ କାଟି ନେଲା, ସବୁ କଥା କହିଦେଲେ। ତ ଭଗବାନ ଶ୍ରୀକୃଷ୍ଣ ସେଇଠି କହିଲେ ଶୁଣ, ଯିଏ ଶୋଇଥିବା ଅବସ୍ଥାରେ ପିଲାମାନଙ୍କୁ ହତ୍ୟା କରେ ସେ ଆତତାୟୀ, ତାକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର। ଯାଅ, ଗୁରୁପୁତ୍ର ଅଶ୍ୱତ୍ଥାମା ବ୍ରାହ୍ମଣ ହେଲେ ମଧ୍ୟ ସେ ବଧର ଯୋଗ୍ୟ, ତାକୁ ହତ୍ୟା କରିବା ଦରକାର, ତାକୁ ଧରି ଆଣ। ପାଣ୍ଡବମାନେ ଛୁଟିଗଲେ, ଅଶ୍ୱତ୍ଥାମାକୁ ଧରି ଆଣିଲେ। ଏବେ ଭଗବାନ ଶ୍ରୀକୃଷ୍ଣ କହିଲେ, କୁହ, ଇଏ ବ୍ରାହ୍ମଣ ହେଇପାରନ୍ତି, କିନ୍ତୁ ଇଏ ବର୍ତ୍ତମାନ ଏଇଥିପାଇଁ ଦୋଷୀ। ମତ ପ୍ରମତ ଉନ୍ମତ ବାଳ ବନିତା
ନିଦ୍ରାଗତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣାଗତ ରଥହୀନ ରିପୁ ଶଙ୍କିତ ଯେ ବାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମତ ପ୍ରମତ ଉନ୍ମତ ବାଳ ବନିତା ନିଦ୍ରାଗତ, ଯିଏ ଶୋଇଥିବ ସେଇ ସମୟରେ ଶୋଇବା ବ୍ୟକ୍ତିକି ହତ୍ୟା କଲେ କ'ଣ ହୁଏ?
ଜୟ।
ଯିଏ ହତ୍ୟା କରେ ଆୟୁଷ ଥାଇକି ତାର ମୃତ୍ୟୁ ହୁଏ। ତେଣୁ ଇଏ ଗୁରୁପୁତ୍ର ହେଲେ ମଧ୍ୟ ଇଏ ବଧଯୋଗ୍ୟ, ଇଏ ବ୍ରାହ୍ମଣ ପୁତ୍ର ହେଲେ ମଧ୍ୟ ଇଏ ବଧଯୋଗ୍ୟ। କାହିଁକି ନା ଶୋଇଥିବା ଅବସ୍ଥାରେ ପିଲାମାନଙ୍କୁ ଇଏ ହତ୍ୟା କରିଛି। ତେବେ କୁହ ଧର୍ମରାଜ ଯୁଧିଷ୍ଠିର, ଆକୁ କି ପ୍ରକାର ଦଣ୍ଡ ଦେବା ଦରକାର? ଯୁଧିଷ୍ଠିର ତ ଧର୍ମରାଜ, ତ ସେ ହାତ ଯୋଡ଼ି କହିଲେ, ହେ ଭଗବାନ ଶ୍ରୀକୃଷ୍ଣ, ତ ଆକୁ ମାରିଦେଲେ ମୋ ପୁଅମାନେ ବଞ୍ଚିବେ କି? ନା ନା ନା, ତାହେଲେ ଆକୁ ମାରିକିରି ଲାଭ କ'ଣ ଅଛି? ଯେହେତୁ ମୋର ଇଏ ଗୁରୁଙ୍କର ପୁତ୍ର, ୟାଙ୍କୁ ହତ୍ୟା କରିବା ପାଇଁ ମୁଁ ଚାହୁଁନି। ମୋ ପିଲା ଯଦି ତାକୁ ହତ୍ୟା କରିବା ଦ୍ୱାରା ବଞ୍ଚିଯାଆନ୍ତେ ତାହେଲେ କିଛି କଥା ନାହିଁ, ତା ବି ହେବନି। ତାପରେ ମା ଦ୍ରୌପଦୀ କି ମା କୁନ୍ତୀ କି ଭୀମ ଅର୍ଜୁନ ନକୁଳ ସହଦେବ ଜଣେ ଜଣେ କରି ପଚାରିଛନ୍ତି, ଇଏ ତୁମର ପୁତ୍ର ହନ୍ତା, ଇଏ ପାପିଷ୍ଠ ଦୁରାଚାରୀ, ବ୍ରାହ୍ମଣ ହେଲେ ମଧ୍ୟ ବଦ୍ଧଯୋଗ୍ୟ, କୁହ କି ଦଣ୍ଡାକୁ ଦବା? ଭୀମକୁ ଛାଡ଼ି ଆଉ କେହି ରାଜି ହିଁ ନାହାନ୍ତି ଯେ ଅଶ୍ୱତ୍ଥାମାକୁ ମାରିବା ପାଇଁ। ଭଗବାନ କହିଲେ, ଶୁଣ, ଏମିତି ସିନା ଜୀବନରେ ମାରିବାନି, କିନ୍ତୁ ମୃତ୍ୟୁ ଅନେକ ପ୍ରକାର ଅଛି। କ'ଣ? ସାମାଜିକ ମୃତ୍ୟୁ, ଆର୍ଥିକ ମୃତ୍ୟୁ। ଜଣଙ୍କର ବହୁତ ବିତ୍ତଶାଳୀ ଲୋକ ଥିଲେ, ସବୁ ଅର୍ଥ ନଷ୍ଟ ହେଇଗଲା, ସିଏ ମରିନାହାନ୍ତି, ତାଙ୍କର ଅର୍ଥନୈତିକ ସ୍ଥିତିର ମୃତ୍ୟୁ ହେଇଗଲା।
ଜଣେକୁ ସାମାଜିକ ପ୍ରତିଷ୍ଠା ବହୁତ ଥିଲା, ଏମିତି ମନ୍ଦ କର୍ମ କଲେ ଯେ ତାକୁ ସମସ୍ତ ସମାଜରେ ଘୃଣା କଲେ। ସିଏ ବଞ୍ଚିଛନ୍ତି, ତାଙ୍କ ସାମାଜିକ ପ୍ରତିଷ୍ଠାର ମୃତ୍ୟୁ ହେଇଗଲା। ଆଉ କିଛି ଲୋକଙ୍କର ରାଜନୈତିକ ମୃତ୍ୟୁ ହେଇଯାଏ, ଯାହାକୁ ଇଂରେଜୀରେ କହନ୍ତି ପଲିଟିକାଲ ଡେଥ୍। ସିଏ ବଞ୍ଚିଥାନ୍ତି, କିନ୍ତୁ ରାଜନୀତିରେ ତାଙ୍କୁ ଅଲୋଡ଼ା ଅଲୋଡ଼ା ହେଇଯାଆନ୍ତି ସିଏ। ତେଣୁ ତାହା ବି ମୃତ୍ୟୁ ସହିତ ସମାନ। ତେଣୁ ଆକୁ ଏମିତି କରାଯାଉ, ସିନା ଜୀବନରେ ମାରି ଦିଆଯିବନି, କିନ୍ତୁ ବ୍ରାହ୍ମଣ ଲୋକ ତାଙ୍କୁ ଯଦି ଅସମ୍ମାନିତ କରିଦେବା, ତାହେଲେ ଇଏ ନିଶ୍ଚିନ୍ତ ମୃତ୍ୟୁଦଣ୍ଡ ସହିତ ଆହୁରି ବଳେଇଯିବ। ତାହା ହିଁ କରାଗଲା। ତ ଯେତେବେଳେ ସେମିତି କରାଗଲା, ଅଶ୍ୱତ୍ଥାମା ବ୍ରାହ୍ମଣ କୁମାର ଅପମାନିତ, ଲାଞ୍ଛିତ, ନିର୍ଯାତିତ ହେଲା ପରେ ତଥାପି ପ୍ରତିଶୋଧ ପରାୟଣ ହେଇଗଲେ। କ'ଣ ହେଲା ନା, ଚିନ୍ତା କଲେ ମୁଁ ଯେମିତି ହେଲେ ପ୍ରତିଶୋଧ ନେବି। ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ଯେଉଁ ବ୍ରହ୍ମାସ୍ତ୍ର ପାଣ୍ଡବମାନଙ୍କୁ ନିଧନ କରିବାକୁ ପ୍ରୟୋଗ କରିଛନ୍ତି, ଏପଟେ ଭଗବାନ ଶ୍ରୀକୃଷ୍ଣ ଜାଣିପାରି କହିଲେ, ହେ ଅର୍ଜୁନ ସଖା, ଏଇ ଦେଖ ବ୍ରହ୍ମାସ୍ତ୍ର ତୁମ ଆଡ଼କୁ ମାଡ଼ି ଆସୁଛି। ତମେ ଯଦି ବ୍ରହ୍ମାସ୍ତ୍ର ପ୍ରୟୋଗ ନ କରିବ ତାହେଲେ ତୁମର ବହୁତ କ୍ଷତି ହେବ। ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶରେ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି, ଯାହାର ପରିଣାମ କାହାର କିଛି କ୍ଷତି ହେଇନି। ଅଶ୍ୱତ୍ଥାମା ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଯେଉଁ ଅମୋଘ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲି ତାହା ଯଦି ଫେରିଆସିଲା ତାହେଲେ ମୋର ମୃତ୍ୟୁ ତ ନିଶ୍ଚିତ। ନା ନା, ମୁଁ କୌଣସି ପ୍ରକାର ହେଲେ ପାଣ୍ଡବମାନଙ୍କର କୂଳକୁ ବିନାଶ କରିବି। କୂଳ ବିନାଶ କରିବାକୁ ପୁନର୍ବାର ସେ ବ୍ରହ୍ମାସ୍ତ୍ରକୁ ମନ୍ତ୍ରଣ କରି ପେଶିଛନ୍ତି ପାଣ୍ଡବମାନଙ୍କର କୂଳବଧୂ ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବା ପାଇଁ। ଉତ୍ତରା କିଏ? ଅଭିମନ୍ୟୁଙ୍କର ପତ୍ନୀ। ଯେତେବେଳେ ଅଭିମନ୍ୟୁଙ୍କର ବୀରଗତି ପ୍ରାପ୍ତ ହେଲା, ସେତେବେଳେ ଉତ୍ତରା ଗର୍ଭବତୀ ଥିଲେ। ତ ସେଇ ଗର୍ଭସ୍ଥ ସନ୍ତାନକୁ ନଷ୍ଟ କରିବା ପାଇଁ ଅଶ୍ୱତ୍ଥାମା ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି, ଏହି ସମୟରେ ମା ଉତ୍ତରା ଦେଖୁଛନ୍ତି ତାଙ୍କ ଆଡ଼କୁ ଗୋଟିଏ ସୂର୍ଯ୍ୟ ସମ ତେଜିଆନ ଆଲୋକ ପେଣ୍ଡୁଳା ମାଡ଼ି ଆସୁଛି, ତାଙ୍କ ଗର୍ଭକୁ ନଷ୍ଟ କରିଦେବ, ଛାରଖାର କରିଦେବ। ତେଣୁ ସେଇଠି ଉତ୍ତରା ବ୍ୟାକୁଳ ଭାବରେ ଭଗବାନଙ୍କୁ ଡାକିଲେ, ପାହି ପାହି ମହାଯୋଗିନ ଦେବଦେବ ଜଗତପତେ, ନାନ୍ୟଂ ତୋଦଭୟଂ ପଶ୍ୟେ ଯତ୍ର ମୂର୍ତ୍ତ ପରସ୍ପରମ୍। ଅଭିଦ୍ରବତି ମାମିଷ ସରସ୍ଥାପ୍ତାୟସୋ ବିଭୁ କାମଂ ଦହତୁ ମାଂ ନାଥ ମାମେ ଗର୍ଭୋ ନିପାତ୍ୟତାମ୍। ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ, ହେ ପରମ ପିତା, ଏ ଯେଉଁ ପ୍ରଚଣ୍ଡ ଜ୍ୱଳନ୍ତ ଲୋହବାଣ କିପରି ମୋ ଆଡ଼କୁ ମାଡ଼ି ଆସୁଛି ଦେଖନ୍ତୁ ପ୍ରଭୁ।
ଜୟ।
ଆପଣ ଯଦି ରକ୍ଷା ନ କରିବେ ପ୍ରଭୁ, ମୋତେ କିଏ ରକ୍ଷା କରିବ? ସେଇ ବାଣ ଆସି ମୋତେ ପଛେ ମାରିଦେଉ, ମୋର ଦୁଃଖ ନାହିଁ, କିନ୍ତୁ ମୋର ଜୀବନ ଗଲେ ଯାଉ ଏ ଗର୍ଭର
ତଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଜୀବନ ଗଲେ ଯାଉ ଏ ଗର୍ଭର ବିତଳେ ରହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଭୁ, ମୋ ଜୀବନ ପଛେ ଚାଲି ଯାଉ, କିନ୍ତୁ ଏ ଗର୍ଭକୁ ଆପଣ ରକ୍ଷା କରନ୍ତୁ।
ଜୟ।
ଦେଖନ୍ତୁ, ଇଏ ହେଉଛି ମାର ଜୀବନ। ପିଲାକୁ ଯଦି ଟିକେ ଥଣ୍ଡା ହେଉଛି, ଜ୍ୱର ହେଉଛି, କ'ଣ ରୋଗ ହେଲା, ମା ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ପଛେ ମୁଁ କ'ଣ ହଉ, କିନ୍ତୁ ମୋ ପିଲାର କିଛି କ୍ଷତି ନ ହଉ। ସେଦିନ ଉତ୍ତରା ସେମିତି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆପଣ ଯଦି ରକ୍ଷା ନ କରିବେ ମୋତେ କିଏ ରକ୍ଷା କରିବ ପ୍ରଭୁ? ପ୍ରକୃତରେ ମା ବାପା ମାନେ, ମହାପ୍ରଭୁ ଯଦି ଜଗନ୍ନାଥ ରକ୍ଷା ନ କରନ୍ତି, ଏ ସୃଷ୍ଟିରେ ରକ୍ଷା କଲା ବାଲା କିଏ? କାଳର କ୍ରୀଡ଼ା ଏ ଜଗତ, କାଳକୁ
କେବା ସାମରଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ,
କାଳ କ୍ରୀଡ଼ଇ ଏ ସଂସାରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ପ୍ରଭୁ ଜଗତ ଜୀବନ, ତୋ ପାଦେ
ପଶିଲି ଶରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମା ଉତ୍ତରା ବହୁତ ଶୁଣିଛନ୍ତି ଭଗବାନଙ୍କ ବିଷୟରେ, କେତେ ଶୁଣିଛନ୍ତି ପ୍ରଭୁ କେଡ଼େ କେଡ଼େ ବିପତ୍ତି ପାଣ୍ଡବମାନଙ୍କୁ ପଡ଼ିଛି, କିନ୍ତୁ ଭଗବାନ କୃଷ୍ଣ ଥିବାରୁ କୌଣସି ବିପତ୍ତି ତାଙ୍କୁ ସ୍ପର୍ଶ କରିନାହିଁ।
ଜୟ।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲ ଭକ୍ତବତ୍ସଲ ଭଗବାନ କି କେତେ ବିପଦ ନ ପଡ଼ିଛି ପାଣ୍ଡବମାନଙ୍କୁ।
ଜୟ।
କପଟ ପଶା, ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଗୃହେ ଅଗ୍ନିଦାହୀ, ଆବର କେତେ କଷ୍ଟମାନ ପାଣ୍ଡବ ଦେଲା ଦୁର୍ଯ୍ୟୋଧନ। ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ କେତେ କଷ୍ଟ ନ ଦେଇଛି, କିନ୍ତୁ ଇଏ ଯେତେ କଷ୍ଟ ପଡ଼ିଲେ ମଧ୍ୟ ମହାପ୍ରଭୁଙ୍କର ହେତୁକି କରୁଣାରୁ ମହାପ୍ରଭୁଙ୍କ ଉପସ୍ଥିତି ହିଁ ସମସ୍ତ ଦୁଃଖକୁ ଦୂରେଇ ଦେଇଛି। ତେଣୁ ଯେତେବେଳେ ମା ଉତ୍ତରା ବ୍ୟାକୁଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଆଉ ସମ୍ଭାଳି ପାରିନାହାନ୍ତି। କାହିଁକି? ମୋର ଗୁରୁଦେବ କୁହନ୍ତି, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସି ଅଛି।
ହାତ ବଢ଼ାଇ ସେ ଚାହିଁ ବସିଅଛି।
ହାତ ବଢ଼ାଇ ସେ ଚାହିଁ ବସି ଅଛି।
ହାତ ବଢ଼ାଇ ସେ ଚାହିଁ ବସିଅଛି।
ଦୌଡ଼ ନା ଏଣେ
ତେଣେ ରେ, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଡାକିଲା ଭଳିଆ ଡାକିଲେ ପ୍ରଭୁ ନିଶ୍ଚୟ ଶୁଣିବେ।
ଜୟ।
ସେଦିନ ଉତ୍ତରା ବାଳି ଯେତେବେଳେ ବ୍ୟାକୁଳ ଭାବରେ ଡାକିଛନ୍ତି, ମହାପ୍ରଭୁ ଯିଏ ଜନ୍ମ ନାହିଁ ଯାହାଙ୍କର କି ମୃତ୍ୟୁ ନାହିଁ, ଯିଏ ଅଜନ୍ମା ପୁରୁଷ, ଯିଏ ଗର୍ଭକଷ୍ଟ କେବେ ଭୋଗି ନାହାନ୍ତି, ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କୃମି କୀଟ ଦଂଶନ କରୁଥିବା ଇଏ ଅଣସରିଆ ଜରାୟୁ ଭିତରୁ ଯାହାଙ୍କର ପ୍ରବେଶ ନାହିଁ, କିନ୍ତୁ ଆଜି ଭକ୍ତ ବିପଦରେ ପଡ଼ିଛି ତ ମହାପ୍ରଭୁ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ମା ସେଇ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରି ମହାପ୍ରଭୁ କ'ଣ କଲେ? ଶଙ୍ଖ ଚକ୍ର ଗଦାପଦ୍ମ ଆଡ଼ୁବାଳରେ ଭକ୍ତଙ୍କୁ ରକ୍ଷା କରିଛନ୍ତି। ଜୀବନର ପ୍ରଥମ ପରୀକ୍ଷା ମାତୃଗର୍ଭରେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି ମହାରାଜ ପରୀକ୍ଷିତ। ତ ମହାପ୍ରଭୁ ଯେତେବେଳେ ରକ୍ଷା କଲେ, ଭଗବାନ ତ ରକ୍ଷା କଲେ, କାହିଁକିନା ଆଉ ସେଇ ଜାଗାରେ ପ୍ରବେଶ କରି ରକ୍ଷା କରିବ କିଏ? ସେ ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆମ ସମସ୍ତଙ୍କ ଅନ୍ତରରେ ମହାପ୍ରଭୁ ବିରାଜମାନ କରିଛନ୍ତି।
ଜୟ।
ଶ୍ରୀମଦ ଭଗବତ ଗୀତାରେ ପ୍ରଭୁ ନିଜେ ସ୍ୱୀକାର କରୁଛନ୍ତି, ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ ହୃଦଦେଶେ ଅର୍ଜୁନ ତିଷ୍ଠତି। ମୁଁ ସମସ୍ତଙ୍କ ଜୀବ ଭିତରେ ହୃଦୟରେ ବିରାଜମାନ କରୁଛି। ତ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଯେତେବେଳେ ବ୍ୟାକୁଳ ଭାବରେ ଡାକିଛନ୍ତି ଉତ୍ତରା, ମହାପ୍ରଭୁ ପ୍ରବେଶ କରି ସେଇ ଗର୍ଭସ୍ଥ ସନ୍ତାନକୁ ରକ୍ଷା କରିଛନ୍ତି। ପ୍ରଭୁଙ୍କ କୃପାରୁ ପରୀକ୍ଷିତଙ୍କର ପ୍ରକଟ ହେଇଗଲା। ଧୀରେ ଧୀରେ ପରୀକ୍ଷିତ ବଢ଼ିବାକୁ ଲାଗିଲେ। ତ ଯେତେବେଳେ ବଢ଼ୁଛନ୍ତି, ଦିନେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ତ ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କଲା ପରେ ଛୋଟ ପିଲା ଗୁରୁଣ୍ଡି ଗୁରୁଣ୍ଡି ଯାଇ ପ୍ରଭୁଙ୍କର ପାଦକୁ ମାଡ଼ି ବସିଛନ୍ତି। କାହିଁକି? ସେ ପାଦ ତ ପାଦ, ମୋ କାଳିଆ ପାଦ, ମହାପ୍ରଭୁଙ୍କ ପାଦ। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଦେଖୁଛେ ପାଦ ନାହିଁ। କିଏ କହିଲା ନାହିଁ ବୋଲି? ତାଙ୍କ ପାଦ ପରା ଧରଣୀ ପାଦ। ନହେଲେ ଉପନିଷଦ କେମିତି କହିଥାନ୍ତେ? ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣତ୍ୟ କନ୍ୟା ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ଵେତଶ୍ୱତର ଉପନିଷଦ କହୁଛନ୍ତି, ହେ ମହାପ୍ରଭୁ, ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ।
ଜୟ।
ତ ହଁ, ବହୁତ ବଢ଼ିଆ ବଢ଼ିଆ। ହଁ, ଅପାଣି ପାଦୋ ଯବନ ଗ୍ରହିତା, ସେବକ ପରିବାରର ପିଲା ଆଉ ସେ ଆଉ କିଛି ଦିନ ପରେ ସେବା କରିବ ମହାପ୍ରଭୁଙ୍କର। ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ।
ଜୟ।
ଯାହାର ପାଦ ନାହିଁ କିନ୍ତୁ ସେ ଚାଲନ୍ତି। ଆମ ଜଗନ୍ନାଥ ମହାପ୍ରଭୁ ଚାଲୁନାହାନ୍ତି? ଆପଣ ଦେଖିବେ ଯେତେବେଳେ ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କୁହନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ହାର।
ପତିତ ଉଦ୍ଧାରାର୍ଥେ ପ୍ରାସାଦୁ ବାହାର, ପତିତ ଉଦ୍ଧାରାର୍ଥେ ପ୍ରାସାଦୁ ବାହାର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆମ ମହାପ୍ରଭୁ ଦୁଇଥର ଚାଲିକି ଯାଆନ୍ତି, ଗୋଟିଏ ସ୍ନାନ ଯାତ୍ରା ଆଉ ଗୋଟିଏ ଗୁଣ୍ଡିଚା ଯାତ୍ରା।
ଜୟ।
ମହାପ୍ରଭୁ ଯାଆନ୍ତି। ଅବଶ୍ୟ ଆମ ଶ୍ରୀମନ୍ଦିର ଭାଷାରେ ମହାପ୍ରଭୁଙ୍କ ଯିବାଟାକୁ ପହଣ୍ଡି ବୋଲି କହନ୍ତି। ତ ଏଇ ସେ ପହଣ୍ଡି ତିନି ପ୍ରକାର, ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି, ଆଉ ଗୋଟିଏ ଶୂନ୍ୟ ପହଣ୍ଡି। ଯେତେବେଳେ ଭଗବାନ ଭକ୍ତକୁ ଦେଖା କରିବାକୁ ଯାଉଛନ୍ତି, ଅର୍ଥାତ ଭକ୍ତମାନେ ପ୍ରତୀକ୍ଷା ରଖିଛନ୍ତି, ସମସ୍ତେ ଚାହିଁଛନ୍ତି କେତେବେଳେ ମହାପ୍ରଭୁଙ୍କର ଆଗମନ ହେବ। ମହାପ୍ରଭୁ ଆଉ ସମ୍ଭାଳି ପାରନ୍ତିନି। ଭକ୍ତ ସହିତ ଭଗବାନଙ୍କର ମିଳନ ହେବ, ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ହେବ। ତେଣୁ ମହାପ୍ରଭୁ କାଳ ବିଳମ୍ବ ନ କରି ଧାଡ଼ି ପହଣ୍ଡିରେ ଯାଆନ୍ତି। ଆବ ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମପ୍ରଭାକୁ ନେଇ ସୁଦର୍ଶନଙ୍କର ପହଣ୍ଡି। ପରେ ପରେ ଦେଖିବେ ଦ୍ରଭ୍ୟାଂ ସବିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାଂ କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳಂ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳಂ ଭଜେ। ମହାପ୍ରଭୁ ଶ୍ରୀ ବଳଦେବ ଭଗବାନ କି ବଡ଼ ଠାକୁରଙ୍କର ହେଇଯାଏ ପହଣ୍ଡି।
ଜୟ।
ତ ବଡ଼ ଠାକୁରଙ୍କ ପରେ ପରେ ସୁଭଦ୍ରା ସେ ଓହ୍ଲଉଥିବେ 22 ପାଚରେ। ଏବେ ଗୁମୁଟ ମଧ୍ୟରେ ଦେଖାଯିବନି ମା ସୁଭଦ୍ରାଙ୍କର ମୁହଁ। ମା ସୁଭଦ୍ରା ଯେତେବେଳେ 22 ପାଚରେ ଓହ୍ଲଉଥିବେ, ସେପଟେ ବଡ଼ ଠାକୁର ଆରୋହଣ କରୁଥିବେ, ଏଣେ 22 ପାଚରେ ଅବତରଣ କରୁଥିବେ କିଏ? ମହାପ୍ରଭୁ କାଳିଆ ସାଆନ୍ତ। ତ ତା ପାଦ ନାହିଁ ତ ଯାଆନ୍ତି କେମିତି? ତେଣୁ ତାଙ୍କର ପାଦ ନଥାଇକିରି ମଧ୍ୟ ସିଏ ଯାଆନ୍ତି। ସେଇଥିପାଇଁ ମହିମା ଧର୍ମ ଭଜନରେ ଅଛି, ହେ ପ୍ରଭୁ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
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 ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ,
ସ୍ୱରୂପ ଦେଖା ନ ଯାଏ। ପାଦ ପାଣି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତାହେଲେ ପାଦ ନାହିଁ ଯଦି, ପାଣି ନାହିଁ ଯଦି, ତ ବ୍ରହ୍ମା ଭଗବାନଙ୍କୁ ଦର୍ଶନ କରି କହୁଛନ୍ତି, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର।
ଜୟ।
ହେ ମହାପ୍ରଭୁ, ଶଙ୍ଖାଚକ୍ର ଗଦାପଦ୍ମ ଆପଣ ଧାରଣ କରିଛନ୍ତି, ସ୍କନ୍ଦ ପୁରାଣରେ କୁହାଯାଉଛି। ତ ଆମେମାନେ ସମସ୍ତେ ମଧ୍ୟ ରଥ ଉପରେ ଦେଖିଲେ ମହାପ୍ରଭୁଙ୍କର ସୁନାବେଶ ଦିନ ଯଦି ହାତ ନାହିଁ, ସେ ପୁଣି ଧରିଥିଲେ, ତାଙ୍କର ଆୟୁଧ ଧରିଥିଲେ କେମିତି? ମହାପ୍ରଭୁଙ୍କର ଅଛି ଯାହାଙ୍କୁ ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ରପାଦ ବୋଲି କୁହାଯାଏ। ଯେଉଁ ମହାପ୍ରଭୁ ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକି ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ବଡ଼ ସୁନ୍ଦର ଭାବରେ ଗୁରୁଦେବ ଆମର ସରଳ ଗୀତାମୃତ ଲହରୀରେ କହୁଛନ୍ତି, ପ୍ରଭୁ ଆପଣଙ୍କର ତ ଅସଂଖ୍ୟ ପାଦ, ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ପାଦ, ଆଉ କିଏ କହିଲା ଆପଣଙ୍କର ପାଦ ନାହିଁ ବୋଲି? ତେଣୁ ମହାପ୍ରଭୁ ଆଜି ଯାଇ ଗର୍ଭରେ ପ୍ରବେଶ କରି ରକ୍ଷା କଲେ। ସେଇ ପାଦକୁ ଯେତେବେଳେ ପରୀକ୍ଷିତ ମହାରାଜ ଦେଖି ଦେଇଛନ୍ତି, ପାଇଗଲେ ଯେତେବେଳେ, ଆହା କି ଅପୁରନ୍ତ ଆନନ୍ଦ! କାନ୍ଦୁଛନ୍ତି ପୁଣି ହସୁଛନ୍ତି, କାନ୍ଦି କାନ୍ଦିକିରି ଗଡ଼ିଗଲେ, ହସି ହସିକିରି ଗଡ଼ିଗଲେ। ଏଇ ଅଦ୍ଭୁତ ଦୃଶ୍ୟ ଦେଖି ଭଗବାନ କୃଷ୍ଣ ସବୁ ଜାଣିକିରି ମଧ୍ୟ ପଚାରିଲେ, ଆରେ ଏ ପିଲାଟି କ'ଣ ଏମିତି ପାଦକୁ ଧରି କାନ୍ଦୁଛି ହସୁଛି? ତ ଉତ୍ତର କ'ଣ ମିଳିଥିବ? ଯାହାର ଯେମିତିକା ଭାବନା ସେମିତିକା ଉତ୍ତର। କିନ୍ତୁ ସିଏ ଯେତେ ଉତ୍ତର ଦେଲେ, ମା କୁନ୍ତୀଙ୍କ ଠାରୁ ଆରମ୍ଭ କରି ଦ୍ରୌପଦୀଙ୍କ ଠାରୁ ଆରମ୍ଭ କରି ଭୀମ ଅର୍ଜୁନ ନକୁଳ ସହଦେବ ଯୁଧିଷ୍ଠିରଙ୍କ ପର୍ଯ୍ୟନ୍ତ, ଏ ସବୁ ଉତ୍ତର 100 ମାର୍କରୁ ୟାଙ୍କର ସବୁ ବୋଧେ ଯଦି ମାର୍କ ହିସାବ କରିବା 10 15 25 ଭିତରେ ରହିଲା, କେହି 100 ଛୁଇଁ ନାହାନ୍ତି। ଆରେ କାହିଁକି ହସୁଛି? ମା କୁନ୍ତୀ କହିଲେ ଏକା, କହିଲେ ହେ କେଶବ, ହେ ମାଧବ, ହେ ମଧୁସୂଦନ, ଜୀବ ଅନେକ ଜନ୍ମ ଭ୍ରମଣ କଲା ପରେ ଯେତେବେଳେ ପରମଙ୍କୁ ପ୍ରାପ୍ତ ହେଇଯାଏ, ଛୋଟ ପିଲାଟିଏ ଯଦି ଗୋଟେ କ'ଣ ସାଧାରଣ ଜିନିଷ ଟିକେ ଦେଉଛି, ଚକୋଲେଟ୍ଟେ, ଖୁସି ହେଇଯାଉଛି। କିନ୍ତୁ ଯିଏ ପରମାତ୍ମାଙ୍କୁ ପ୍ରାପ୍ତି ହୁଏ ତା ମନରେ ଟିକେ ଆନନ୍ଦ ହେବନି, ଟିକେ ଖୁସି ହେବନି? ପ୍ରଭୁ କେତେ ଜନ୍ମ ଧରି ଭ୍ରମଣ କଲାଣି ଯିବ, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଯିବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଗୁରୁଙ୍କର କୃପା ହେଲେ, କୃଷ୍ଣଙ୍କର କୃପା ହେଲେ ଏ ଭକ୍ତିଲତା ବୀଜ ଟିକେ ପ୍ରାପ୍ତ ହେବ। ତେଣୁ ଆଜି ସେ ପ୍ରାପ୍ତ ହେଲା ତ ଆନନ୍ଦରେ ଟିକେ ଆନନ୍ଦରେ ଅଶ୍ରୁ ଆସିଗଲା, ଅସୁବିଧା କ'ଣ ହେଲା? ଆଚ୍ଛା, ତାପରେ ପ୍ରଭୁ କାହିଁକି କାନ୍ଦୁଛି କାହିଁକି ହସୁଛି ଜାଣୁଛନ୍ତି? ଇଏ ଏପର୍ଯ୍ୟନ୍ତ ଖୋଜୁଥିଲା ମାତୃଗର୍ଭରେ ଯିଏ ମୋତେ ରକ୍ଷା କଲେ ସେ କାହାନ୍ତି, ସେ କୁଆଡ଼େ ଗଲେ, ସେ କାହିଁ, ସେ କାହିଁ, ସେ କୁଆଁ କୁଆଁ କହି କାନ୍ଦୁ ନଥିଲା, ସେ କହୁଥିଲା କାହିଁ କାହିଁ, କୁଆଡ଼େ ଗଲେ କୁଆଡ଼େ ଗଲେ। ଏବେ ପାଇଗଲା ପରେ ଆନନ୍ଦ ହେଇଗଲା। ତେଣୁ ଆ ନାଁଟା କ'ଣ ହେବ? ଇଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲା। ମାତୃଗର୍ଭରେ ଏହୁଥିଲା ବିଷ୍ଣୁ ଏହାଙ୍କୁ
ରକ୍ଷା କଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବରୁ ଥିଲା ବିଷ୍ଣୁ ରାତ, ଏବେ
ହୋଇଲା ପରୀକ୍ଷିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ତାଙ୍କ ନାଁଟା ଦିଆଗଲା କ'ଣ?
ଜୟ।
ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଗଲେ। ଖୋଜୁଥିଲେ, ପରୀକ୍ଷାରେ ଖୋଜି ଖୋଜି ଏବେ ମିଳିଗଲା ପରେ ଆନନ୍ଦ ଗଦଗଦ ହେଇଯିବାରୁ ନାଁଟି ତାଙ୍କର ଦିଆଗଲା ପରୀକ୍ଷିତ। ଯେଉଁ ପରୀକ୍ଷିତ ମହାରାଜଙ୍କ ପାଇଁ ଆଜି ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ସେଇ ପରୀକ୍ଷିତ ଧୀରେ ଧୀରେ ବଡ଼ ହେଇଯାଇଛନ୍ତି। ଅତି କମ୍ ବୟସରୁ ତାଙ୍କୁ ସମସ୍ତ ରାଜ୍ୟର ଭାର ଗ୍ରହଣ କରିବାକୁ ପଡ଼ିଲା। କାହିଁକି ନା ଯେତେବେଳେ କଳିଯୁଗ ଆଗମନ କଲା, ତ ସେତେବେଳେ ଧର୍ମରାଜ ଯୁଧିଷ୍ଠିର ଏବଂ ଭୀମ ଅର୍ଜୁନ ନକୁଳ ସହଦେବ ଦ୍ରୌପଦୀକି ସମସ୍ତେ ନେଇ କ'ଣ କଲେ? ଦେଖିଲେ କଳିଯୁଗ ଆସିଗଲାଣି। କଳିଯୁଗର ଲକ୍ଷଣ ସବୁ ଜଣା ପଡ଼ିଗଲା। କ'ଣ କ'ଣ? ଏ ଘୋର କଳିଯୁଗ ଗତି ଲୋକେ ହୋଇବେ
ଦୁଷ୍ଟମତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିଂସା କରିବେ ଏକେ ଏକେ,
ସର୍ବେ ବଞ୍ଚିବେ ଦୁଃଖ ସୁଖେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଗମେ କରିବେ ଗମନ, ନିନ୍ଦିବେ
ନିଗମ ବଚନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏଣୁ ହୋଇବେ ଅଳ୍ପାୟୁଷ,
ପାପେ ସକଳ ହେବେ ଧ୍ୱଂସ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏ ଘୋର କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି।
ଜୟ।
ଏବେ ଯେତେ ଦୁଷ୍ଟାମିରେ ଲୋକଙ୍କର ମନଟା ଯାଉଛି, ଭଲ କଥାରେ କ'ଣ ମନ ଯାଉଛି? ହିଂସା କରିବେ ଏକେ ଏକେ, ସର୍ବେ ବଞ୍ଚିବେ ଦୁଃଖେ ସୁଖେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଯେଉଁ ବାଟରେ ଯିବା କଥା ନୁହଁ, ଅବାଟରେ ଚାଲିବେ, ନିନ୍ଦା କରିବେ। ନିଗମ କହିଲେ କାଲି ଆମେ ନିଗମ କଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତଂ ଭାଗବତମ ରସମାଲୟୋ ମୁହୁର ରସିକା ଭୁବି ଭାବୁକା, କାଲି ଏ ବିଷୟରେ ଚର୍ଚ୍ଚା ରଖିଥିଲେ। ନିଗମ କହିଲେ ସମସ୍ତ ଜ୍ଞାନ ରାଶି ଯେଉଁଠାରୁ ନିର୍ଗତ ହେଇଛନ୍ତି ତାହା ନିଗମ, ବେଦବାଣୀ। ତ ବେଦ ଶାସ୍ତ୍ର ପୁରାଣକୁ ନିନ୍ଦା କରିବେ କଳିଯୁଗର ମଣିଷମାନେ, ନିନ୍ଦିବେ ନିଗମ ବଚନ। ହେଲେ କ'ଣ ହେବ ନା, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ହେବେ ଧ୍ୱଂସ। ତେଣୁ ମଣିଷ ଦିନକୁ ଦିନ ଅଳ୍ପାୟୁଷ ହେଇଯାଉଛି। ତାର କାରଣ ଶାସ୍ତ୍ର ନିନ୍ଦା, ଗୁରୁ ନିନ୍ଦା, ସନ୍ଥ ନିନ୍ଦା, ଭଗବାନଙ୍କ ନିନ୍ଦା କଲେ ଆଉ କେତେ ଦିନ ଆୟୁଷ ଧରିକିରି ମଣିଷ ବଞ୍ଚିବ? ତେଣୁ ଏଇଭଳି ଏକ ପରିବେଶ ଆସି ଯେତେବେଳେ ପହଞ୍ଚିଲା, ତ ଧର୍ମରାଜ ଯୁଧିଷ୍ଠିର କହିଲେ, ନାଇଁ, ଆଉ ହେବନି। କାହିଁକି ନା ଆମକୁ ଶୀଘ୍ର ଛାଡ଼ିକିରି ପଳେଇବାକୁ ପଡ଼ିବ। କାହିଁକି? କଳିର ସମୟ ଆସିଗଲାଣି। ଗୋଟିଏ ସୁନ୍ଦର କଥା ସନ୍ଥମାନେ କୁହନ୍ତି, ଏଇ କଳି ଆସିବା ପୂର୍ବରୁ କେମିତି ପ୍ରବେଶ କଲା ଧର୍ମରାଜ ଯୁଧିଷ୍ଠିରଙ୍କର ହସ୍ତିନା କଟକରେ। ଥରେ କଳି ଚିନ୍ତା କଲା, ମୁଁ ଟିକେ ପ୍ରବେଶ କରିବି, କେମିତି ଯିବି? ମୋତେ ତ ରାଜା ଯୁଧିଷ୍ଠିର ଏମିତି ଧର୍ମରାଜ୍ୟରେ ପ୍ରବେଶ କରେଇ ଦେବେ ନାହିଁ। ସିଏ ଗୋଟିଏ ଘୋଡ଼ା ବେପାରୀ ବେଶ ଧରି ଘୋଡ଼ାକୁ ଧରିକିରି ବୁଲୁଛି, ଡାକୁଛି, ଘୋଡ଼ା ନେବ, ଘୋଡ଼ା। ତ ନକୁଳ ଆଉ ସହଦେବ ଇଏ ଦୁଇ ଭାଇ ଯାକ ଘୋଡ଼ା ପାଳନ। ଆପଣ ବିରାଟ ରାଜ୍ୟ କଥା ଯଦି ଶୁଣିବେ, ଯେଉଁ ଅଜ୍ଞାତ ବାସ ଥିଲା, ଏମାନେ ସେଠି ଘୋଡ଼ା ସେବାରେ ଥିଲେ। ତ ଇଏ ଯାଇ ପହଞ୍ଚିଲେ, କହିଲେ, ଆଜ୍ଞା, ଘୋଡ଼ା ଦାମ କେତେ ଅଛି? ନା, ନାଇଁ ନାଇଁ, ବେଶୀ ପଇସା ନାହିଁ, ଆମେ କିଛି ପ୍ରଶ୍ନ ପଚାରିବୁ, ଯେଉଁ ପ୍ରଶ୍ନର ନିର୍ଭୁଲ ଉତ୍ତର ତୁମେ ଦେଲେ ମାଗଣାରେ ତୁମକୁ ଘୋଡ଼ା ଦେଇ ଦେଇ ଯିବୁ। ନା, କ'ଣ ପ୍ରଶ୍ନ? ନା, ପ୍ରଶ୍ନଟି ହେଉଛି ଏଇଆ, ମଝିରେ ଗୋଟିଏ ବାମ୍ଫିଟିଏ ଅଛି, ବଡ଼ କୂଅ, ତା ଚତୁଃପାର୍ଶ୍ୱରେ ଚାରିଟା କୂଅ ଅଛି। ମଝି କୂଅରେ ଯେତେବେଳେ ପାଣି ଉଛୁଳୁଛି, ସେତେବେଳେ ଚତୁଃପାର୍ଶ୍ୱରେ ଚାରି କୂଅରେ ଥିବା କୂଅରେ ପାଣି ଉଛୁଳୁଛି। କିନ୍ତୁ ଯେତେବେଳେ ଚତୁଃପାର୍ଶ୍ୱରେ ଥିବା କୂଅରେ ପାଣି ଉଛୁଳୁଛି, ମଝି କୂଅଟା ଶୁଖିଲା। ଇଏ ଏରା ଉତ୍ତର କ'ଣ ଦେଇପାରିବ? ନକୁଳ ସହଦେବ କହିଲେ, ନାଇଁ, ଏଇଟା କହିପାରିବୁନି। ନା, ତାହେଲେ ଦ୍ୱିତୀୟ ପ୍ରଶ୍ନ ଶୁଣ। ଗୋଟେ ସୂକ୍ଷ୍ମ ସରୁ ସୂତାରେ ଗୋଟେ ବିରାଟ ସୁବର୍ଣ୍ଣର ଦଣ୍ଡ ଝୁଲିଛି, ସେଇଟା କେମିତି ସମ୍ଭବ ହେଉଛି? ନା, ଏଇଟା ତ କହିହେବନି ଆଜ୍ଞା। ନା, ତୃତୀୟ ପ୍ରଶ୍ନ ଶୁଣ। ଗାଈ ଠାରୁ ବାଛୁରୀ କ୍ଷୀର ପିଏ, କିନ୍ତୁ ମୁଁ ଦେଖିକିରି ଆସିଲି ଗୋଟେ ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି, କିନ୍ତୁ ଏଇଟା ସମ୍ଭବ ହେଲା କେମିତି? ନା, ୟା ଉତ୍ତର ତ କହିହେବନି। ନା, ଚତୁର୍ଥ ପ୍ରଶ୍ନ ହେଉଛି, ଗୋଟିଏ ଜୀବ ଯେଉଁ ମୁହଁରେ ଖାଦ୍ୟ ଗ୍ରହଣ କରେ, ସେଇ ମୁହଁରେ ମଳତ୍ୟାଗ କରେ, ସେ ଜୀବଟି କିଏ? ନକୁଳ ସହଦେବ କହିଲେ, ଆଜ୍ଞା, ଆମେ ତ କହିପାରିବୁନି। ନା, ତାହେଲେ ଘୋଡ଼ା ତୁମକୁ କ'ଣ ଦେବି? ନା, ଆମେ ସିନା କହିପାରିଲୁନି, କିନ୍ତୁ ଆମର ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ଯୁଧିଷ୍ଠିର, ସିଏ ଯକ୍ଷ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଇଥିଲେ। ତ ଆପଣ ଯଦି ଆମ ଭାଇଙ୍କ ପାଖକୁ ଯିବେ ନା, ଆପଣଙ୍କ ମନରେ ଯାହା ଯାହା ପ୍ରଶ୍ନ ଅଛି, ଅବଶ୍ୟ ସେ ପ୍ରଶ୍ନ ସମାଧାନ ହେଇଯିବ। କାହିଁକିନା ଇଏ ତ କଳି ଚାହୁଁଥିଲା କେମିତି ରାଜଦରବାରକୁ ଯିବ। ଏବେ ନକୁଳ ସହଦେବ ସ୍ୱାଗତ ଅଭ୍ୟର୍ଥନା କରି ତାକୁ ନେଇ ଆସିଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ଇଏ କିଏ?
ନା ଆଜ୍ଞା, ଇଏ ଗୋଟେ ଭଲ ଘୋଡ଼ା ବେପାରୀ, ବଢ଼ିଆ ଘୋଡ଼ା ଆଣିଛି। ନା କ'ଣ କିଣିବାକୁ ଚାହୁଁଛ? ନା ହଁ ଯେ, ସେ ପଇସା ନେବନି। ନା ଆଉ କ'ଣ? ନା ଚାରୋଟି ପ୍ରଶ୍ନ ପଚାରିବ, ଯଦି ନିର୍ଭୁଲ ଉତ୍ତର ଆପଣ ଦେଇଦେବେ, ସେ ମାଗଣାରେ ଘୋଡ଼ା ଦେଇଯିବ। ଧର୍ମରାଜ ଯୁଧିଷ୍ଠିର କହିଲେ, ଆଚ୍ଛା ପଚାର, କ'ଣ ପଚାରିବାର ଅଛି? ସେ ପଚାରିଲେ, ଆଜ୍ଞା କଥାଟି ହେଉଛି ମଝିରେ ଗୋଟିଏ କୂଅ ଅଛି, ତା ଚାରି କୋଣରେ ଚାରିଟା କୂଅ। ମଝି କୂଅରେ ଯେତେବେଳେ ପାଣି ଉଛୁଳୁଛି, ଚାରି କୂଅରେ ପୁରା ଜଳପୂର୍ଣ୍ଣ ହେଇକି ରହିଛି। କିନ୍ତୁ ଚାରିଟା କୂଅରେ ଯେତେବେଳେ ଜଳ ଉଛୁଳୁଛି, ମଝି କୂଅ ଶୁଖିଲା। ଆର ଅର୍ଥ କ'ଣ? ଯୁଧିଷ୍ଠିର ହସିଦେଲେ, କହିଲେ ଏଇଟା କଳି ଯୁଗରେ ହେବ। ନା କ'ଣ? ନା ମଝି କୂଅ ହେଉଛି ବାପା, ତା ଚାରିପଟେ ଯେଉଁ ଚାରିଟା କୂଅ ଅଛି ତାର ଚାରି ପୁଅ, ତା ପିଲାମାନେ। ବାପା ଯେତେବେଳେ ରୋଜଗାର କରୁଥିବ, ପିଲାମାନଙ୍କର ପକେଟ୍ ଫୁଲ୍, ସେତେବେଳେ ମନ ଖୁସି। କିନ୍ତୁ ସେଇ ବାପା ଯେତେବେଳେ ବୟସ ହେଇଯିବ, ଆଉ ମାନେ ରୋଜଗାର କରିବା କ୍ଷମତା ନଥିବ, ବୃଦ୍ଧ ହେଇଯିବେ, ତାଙ୍କ ଅବସ୍ଥା କ'ଣ ହେବ? ନା ପିଲାମାନଙ୍କର ପକେଟ୍ ଫୁଲ୍, କିନ୍ତୁ ମଝି କୂଅ ଶୁଖିଲା, ବାପା ଆଉ କିଛି ପାଇବନି। ଅବଶ୍ୟ ଆଜିକାଲି କଳି ଗୁଳିରେ ଦେଖୁନାହାନ୍ତି, କଳି ଯୁଗରେ କ'ଣ ଘଟଣା ଘଟିଛି। ଯେତେ ଆମେ ବଡ଼ ହେଇଯାଉଛେ, ଯେତେ ଘର ବଢ଼ି ବଢ଼ି ଚାଲିଛି, ବାପା ମାଆଙ୍କର ସ୍ଥାନ ଆଉ ଘରେ ରହୁନି। ସେ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ଆଶ୍ରମ ଖୋଲା ହେଇଛି, ବୃଦ୍ଧାଶ୍ରମ। କେହି କେହି ଲୋକ କରିଛନ୍ତି, ତାଙ୍କ ସ୍ଥାନ ସେଇଠି। ତା ଅର୍ଥ କ'ଣ ଏଇଆ ହେବ? କଳିଯୁଗରେ ବାପା ମାଆଙ୍କ ଅବସ୍ଥା ଏଇଆ ହେବ? ମନେ ରଖନ୍ତୁ ମା ବାପାମାନେ, ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ଗୋଟିଏ ଯେମିତି ଗଛରେ ତିନି ପ୍ରକାର ବରଡ଼ା ଥାଏ, ତାଳ ଗଛରେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଭାଇରେ ମୋ ଦିନ କାଳ ଆସୁଛି। ତ ଯେଉଁମାନେ ବୃଦ୍ଧ ପିତା ବୃଦ୍ଧା ମାତାଙ୍କୁ ଅବହେଳା କରନ୍ତି, ସେମାନଙ୍କ ଦିନ ମଧ୍ୟ ଅବସ୍ଥା ଏଇଆ ହେବ। ତେଣୁ ମଝି କୂଅରେ ପାଣି ଥିଲାବେଳେ ଚାରି କୂଅ ପାଣି ଥିଲା, ଚାରି କୂଅରେ ପାଣି ଉଛିଲା ବେଳେ ମଝି କୂଅ ଶୁଖିଲା। ବାପା ରୋଜଗାର ବେଳେ ପିଲାମାନେ ଖୁସି ଥିଲେ, କିନ୍ତୁ ପିଲାମାନଙ୍କର ଯେତେବେଳେ ରୋଜଗାର ବଢ଼ିଗଲା, ବାପା ଟିକେ ସାଧାରଣ ଜଳଖିଆ ଚା ଖାଇବାକୁ ତାଙ୍କୁ ମିଳୁନି। ଇଏ କଳିଯୁଗର ଲକ୍ଷଣ। ତ ଆଶ୍ଚର୍ଯ୍ୟ ହେଲା କଳି, କ'ଣ ମୁଁ କହୁ କହୁ ଉତ୍ତର ଦେଇଦେଲେଣି। ଆଜ୍ଞା ମୋର ଦ୍ୱିତୀୟ ପ୍ରଶ୍ନ କ'ଣ? ନା ସୂକ୍ଷ୍ମ ସରୁ ସୂତା ବିରାଟ ସୁବର୍ଣ୍ଣ ଦଣ୍ଡ ଝୁଲିଛି କେମିତି? ଆଉ ଯୁଧିଷ୍ଠିର ଠୋଟ ହେଇ ହସିଲେ, କହିଲେ ଆଜ୍ଞା ଇଏ ବି ସତ କଥା। ନା କ'ଣ? ନା କଳିଯୁଗରେ ଲୋକମାନେ ଟଙ୍କାକର ପୁଣ୍ୟ କରିବେ, କିନ୍ତୁ 1000 ଟଙ୍କାରେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ବିଜ୍ଞାପନ, ମୁଁ ଦେଲି, ମୁଁ କଲି। ଆପଣ ଦେଖିବେ ଆଜିକାଲି କ'ଣ ଯଦି ଫାଳେ କଦଳୀ କିଏ ଗାଇକି ଦେଲାଣି, ସେ 10ଟା ଫଟୋ ଉଠେଇଥିବ, 50ଟା ସେୟାର କରିଥିବ। ଯେମିତି ଆଜିକାଲି ଫାଦର୍ସ ଡେ, ମଦର୍ସ ଡେ, ଅନ୍ୟ ଦିନେ ବାପା ମାଆଙ୍କୁ ଗୋଟିଏ ମୁଣ୍ଡିଆ ନାହିଁ, କିନ୍ତୁ ସେଇ ଦିନ ବର୍ଷକୁ ଦିନେ କେଉଁ ଦିନ ଗୋଟେ ଡେ କିଏ ପାଳନ କରୁଛନ୍ତି, ଆଉ ସେଇଦିନ ବାପାଙ୍କୁ ନମସ୍କାର। କାହିଁକିନା ସେଇଟା ଚାଲିଛି, ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ଆଉ ଫେସବୁକ୍ରେ ଲାଇଭ୍ ଚାଲିଛି। ଆମେ ଏଇଥିପାଇଁ ବାପା ମାଆଙ୍କୁ ଭକ୍ତି କରିବା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମା ବାପା ମାନେ, ଆଜି ପରା ମହାଳୟା ତିଥି, କ'ଣ ପିତୃପକ୍ଷ ଚାଲିଥିଲା, ଆଜିଠାରୁ ମାତୃ ମାଙ୍କର ପକ୍ଷ ଚାଲିବ। 15 ଦିନ ହେଲା ପିତୃପୁରୁଷମାନେ ଆସିଥିଲେ, ମୋ ପୁଅ ଝିଅ ଘର ପରିବାର କେମିତି ଅଛନ୍ତି, ସେମାନେ କ'ଣ ଖାଉଛନ୍ତି, ସବୁଦିନ ତାଙ୍କୁ ତିଳ ତର୍ପଣ କରାଯାଉଥିଲା। ଆମ ମହାପ୍ରଭୁ ଜଗନ୍ନାଥ ନିଜେ ବିଶ୍ୱର ଦେବତା, ବ୍ରହ୍ମାଣ୍ଡର ଠାକୁର ହେଲେ ମଧ୍ୟ ସେ ମା ବାପାଙ୍କୁ ଭୁଲି ନାହାନ୍ତି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା 3 ଦିନ ଧରି ମହାପ୍ରଭୁଙ୍କର ହୁଏ ଦେବ ଦୀପାବଳି। ମହାପ୍ରଭୁ ନିଜେ କ'ଣ କରନ୍ତି? ଶ୍ରାଦ୍ଧ ବେଶ ହୁଅନ୍ତି, ତାଙ୍କ ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ଅର୍ପଣ କରନ୍ତି। ତାମାନେ ସିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇକିରି ମଧ୍ୟ ମା ବାପାଙ୍କୁ ଭୁଲି ନାହାନ୍ତି। କେହି କେହି ଲୋକ କହନ୍ତି, ବା ଗୟାରେ ଶ୍ରାଦ୍ଧ ଦେଇ ଆସିଲେ ଆଉ କ'ଣ ଦେବା ଦରକାର, ତମ ପୁଅ ବି ତମ ପାଇଁ ସେଇଆ କରିବ। ସାବଧାନ, ବାପା ମାଆଙ୍କୁ ଭୁଲିବା ନାହିଁ। ଜଗନ୍ନାଥ ମହାପ୍ରଭୁ ନିଜେ ପରମାତ୍ମା ପରବ୍ରହ୍ମ, ସିଏ ଭୁଲି ନାହାନ୍ତି। ତାଙ୍କର ମା କିଏ, ତାଙ୍କର ବାପା କିଏ? ଭକ୍ତ ସାଲବେଗ କହୁଛନ୍ତି, ପ୍ରଭୁ ଭକତ ତୋ ମାତା ପିତା ଭକତ ତୋ ବନ୍ଧୁ,
ଭକତ ତୋ ପିତା ମାତା ଭକତ ତୋ ବନ୍ଧୁ,
ଭକତ ତୋ ପିତା ମାତା ଭକତ ତୋ ବନ୍ଧୁ,
ଭକତ ତୋ ପିତା ମାତା ଭକତ ତୋ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ ଏକା ତୁ ଭକତ ଜୀବନ ଏକା ତୁ ଭକତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି ତେଣୁ ମହାପ୍ରଭୁ ଆପଣଙ୍କର ପୁଣି ମା କିଏ, ଆପଣଙ୍କର ବାପା କିଏ?
ଜୟ।
ଭକ୍ତ ହେଉଛି ତାଙ୍କର ମା, ଭକ୍ତ ତାଙ୍କର ବାପା। ସେଇଥିପାଇଁ ମହାପ୍ରଭୁ ଅଦିତି, କଶ୍ୟପ, ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଦଶରଥ, କୌଶଲ୍ୟା, ଏମିତିକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଉ ମା ଗୁଣ୍ଡିଚାଙ୍କୁ ମଧ୍ୟ ସେ ମା ବାପା ରୂପରେ ଭକ୍ତି କରନ୍ତି, ସମ୍ମାନ ଦିଅନ୍ତି। ତାମାନେ ଜଗତକୁ ପ୍ରଭୁ ଶିକ୍ଷା ଦେବା ପାଇଁ ଦାରୁ ଶରୀର ସିନା ଧାରଣ କରିଛନ୍ତି, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲଳେୟା। ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି, ମାତ୍ର ମଣିଷ ଭଳିଆ ଲୀଳା କରୁଛନ୍ତି ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ଆରେ ମା ବାପାଙ୍କୁ କେବେ ହେଲେ ଭୁଲ ନାହିଁ। ତେଣୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମିଳିଗଲା। ଯୁଧିଷ୍ଠିର କହିଦେଲେ, କଳିଯୁଗର ମଣିଷମାନେ ଏଇଆ କରିବେ, ସୂତାଟିରେ ଧର୍ମ କରିବେ, କିନ୍ତୁ ତାକୁ ଟଙ୍କାଟିରେ ଧର୍ମ କରିବେ, 100 ଟଙ୍କାରେ ତାକୁ ବିଜ୍ଞାପନ କରିବେ। କ'ଣ ନା ମୁଁ କଲି। ତେଣୁ ମା ବାପାମାନେ ଏଥିପ୍ରତି ଟିକେ ଦୂରେଇ ରହିବା ଦରକାର। ଏଭଳି ବିଜ୍ଞାପନ ଯୁଗ ହେଇଛି ବର୍ତ୍ତମାନ, ଯିଏ ଯାହା ନୁହଁ ତାକୁ ବହୁ ଭାବରେ ଆମେ ନିଜକୁ ନିଜେ ଦେଖେଇ ହେବାରେ ବଡ଼ ବ୍ୟସ୍ତ। ତ ଯୁଧିଷ୍ଠିର କହିଲେ, ଆଚ୍ଛା ତୋର ଆଉ କ'ଣ ପ୍ରଶ୍ନ ଅଛି? ନା ଆଜ୍ଞା, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି। ଯୁଧିଷ୍ଠିର ହସିଲେ, କହିଲେ ହଁ, ଏକଥା ବି କଳିଯୁଗରେ ହେବ ନା କ'ଣ? ନାରେ ଗାଈ ଠାରୁ ବାଛୁରୀ କ୍ଷୀର ପିଇବ। ଦେଖନ୍ତୁ, ମଠ, ମନ୍ଦିର, ଆଶ୍ରମ ଏସବୁ ଭକ୍ତ। ଦେଖନ୍ତୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗର ରାଜା। ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି, ଆସୀତ କୃତ ଯୁଗେ ବିପ୍ରହା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଠୁ ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ରକୁ ବିଧ। ମାଳବ ଦେଶର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ସିଏ ସତ୍ୟ ଯୁଗରେ ଆସିଥିଲେ। ପ୍ରଥମ କଳ୍ପର ପ୍ରଥମ ସତ୍ୟଯୁଗର ରାଜା ହେଉଛନ୍ତି, ଆପଣ ଦେଖିବେ ପ୍ରଥମ ମନ୍ୱନ୍ତରର ପ୍ରଥମ ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ। ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ମହାପ୍ରଭୁଙ୍କର ଏଇ ଚତୁର୍ଦ୍ଧା ମୂର୍ତ୍ତି ଯାହା ଆମେ ଆଜି ଦର୍ଶନ କରୁଛେ, ୟା ମୂଳରେ ସ୍କନ୍ଦ ପୁରାଣର ବର୍ଣ୍ଣନାରେ କୁହାଯାଇଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ମହାପ୍ରଭୁ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମବିଷ୍ୟତି। ମହାପ୍ରଭୁ ଦାରୁ କଳେବର ହେଲେ। ତାଙ୍କ ପୂର୍ବରୁ ଏହି ପରମ ପାବନ ପୁରୁଷୋତ୍ତମ ଧାମରେ ନୀଳାଚଳରେ ମହାପ୍ରଭୁ ନୀଳମାଧବ ରୂପରେ ନୀଳକନ୍ଦରରେ ପୂଜା ପାଉଥିଲେ। ସେଇ ନୀଳମାଧବ ରୂପ ପରିବର୍ତ୍ତିତ ହେଲା ସେତିକି ବେଳେ, ଯେତେବେଳେ ମହାପ୍ରଭୁ କ'ଣ କଲେ ନା ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞରେ ଦାରୁବ୍ରହ୍ମ ରୂପରେ ପ୍ରକଟ ହେଲେ। ବିଶ୍ୱାବସୁ ଶବର ପୂଜା କରୁଥିଲା ମହାପ୍ରଭୁଙ୍କୁ। ଆଜିକାଲି ଯେମିତି ଆମର ଦଇତା ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ସେମାନେ ବିଶ୍ୱାବସୁଙ୍କର ବଂଶଧର ସମସ୍ତେ। ପ୍ରଥମ ଭକ୍ତ ମହାପ୍ରଭୁଙ୍କୁ କେବଳ ଗୋଟିଏ ବ୍ୟକ୍ତି ଥିଲା, ବିଶ୍ୱାବସୁ ଶବର, ଯିଏ ଯାଇ ମହାପ୍ରଭୁଙ୍କୁ ଫଳ ଦୁଇଟା ତୋଳି ଦେଉଥିଲା। ଆଜି ମଧ୍ୟ ଆମର ଶୁଦ୍ଧ ସୁଆର ନିଯୋଗ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଦୈନନ୍ଦିନ ବାଲ୍ୟଭୋଗ ଯେଉଁଟା ସକାଳୁ ବଲ୍ଲଭ ଲାଗୁଛି, ସେମାନେ ମଧ୍ୟ ଯୋଗାଉଛନ୍ତି ମହାପ୍ରଭୁଙ୍କୁ। ଯେମିତି ଆମର ବଡ଼ ଠାକୁରଙ୍କର ବଡ଼ ବାଡ଼ର ଯିଏ ହେଉଛନ୍ତି ଦଇତା ହେଉଛନ୍ତି ବଡ଼ ଠାକୁରଙ୍କର ହଳଧର ଦାସ ମହାପାତ୍ରେ, ସେ ମହୋଦୟ ମଧ୍ୟ ତାଙ୍କର ଦୈନିକ ତାଙ୍କର ଆସୁଛି ମହାପ୍ରଭୁଙ୍କ ପାଖକୁ ସକାଳ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ଭୋଗ, ବାଳଭୋଗ। କାରଣ ଏ ଅତୀତରେ ଯଦିଓ ଯେଉଁ ଭଗବାନ ବ୍ରହ୍ମାଦି ଦେବତାମାନଙ୍କ ଦ୍ୱାରା ପୂଜିତ, ସେଇ ମହାପ୍ରଭୁ ନିଜେ ବିଶ୍ୱାବସୁ ଶବରର ସେ ଫଳ ଦୁଇଟାକୁ ଗ୍ରହଣ କରି, ଜଳ ଟିକେ ଗ୍ରହଣ କରି ତୃପ୍ତ ହେଉଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ କିଏ ବ୍ରାହ୍ମଣ ଭକ୍ତ, ସେ ହେଉଛନ୍ତି କିଏ? ଯିଏ ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କୁଳପୁରୋହିତଙ୍କର ସାନ ଭାଇ। ତ ଆଜି ମଧ୍ୟ ଆମ ଶ୍ରୀମନ୍ଦିରରେ ଦୁଇଟି ପରମ୍ପରା ରହିଛି। ଗୋଟିଏ ହେଉଛି ବିଦ୍ୟାପତିଙ୍କର ପରମ୍ପରା। କାଲି ଯିଏ ପତି ମହାପାତ୍ର ମହୋଦୟ ଆସିଥିଲେ, ସିଏ ହେଉଛନ୍ତି ବିଦ୍ୟାପତି ପରମ୍ପରାର। ଆଜି ଯେମିତି ବସିଥିଲେ ଲୋକନାଥ ଦାସ ମହାପାତ୍ର, ସେ ବିଶ୍ୱାବସୁଙ୍କର ବଂଶଧର। ଆମ ଯେତେ ଦଇତା ଭାଇମାନେ ସବୁ ଅଛନ୍ତି, ସବୁ ବିଶ୍ୱାବସୁଙ୍କର ବଂଶଧର, ମହାପ୍ରଭୁଙ୍କର ସେବକ ପରିବାର। ଏତେ କୃପାଳୁ, ଏତେ ଦୟାଳୁ ଯେ ସମସ୍ତଙ୍କୁ ସେବା କରିବାର ଗୋଟିଏ ମୌକା ଦେଇଛନ୍ତି। ଅନେକ ଜନ୍ମର ତପସ୍ୟା କରି ଏମାନେ ସେବା କରିବାର ସୌଭାଗ୍ୟକୁ ପ୍ରାପ୍ତ ହେଇଛନ୍ତି। ତେଣୁ ସେଇଥିପାଇଁ ଏସବୁ ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗରେ ଆସିଲେ, ଏଠି ହଜାର ହାତ ଉଚ୍ଚ ବିଶିଷ୍ଟ ମନ୍ଦିର ତୋଳେଇଲେ। ଆମେ ତ ଯେଉଁ ମନ୍ଦିର ଦେଖୁଛେ ଇଏ ଦ୍ୱାଦଶ ଶତାବ୍ଦୀର ମନ୍ଦିର, କିନ୍ତୁ ଏଇ ସେଇ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର, ଯେଉଁଠି ସହସ୍ର କହିଲେ ହଜାର ହାତ ଉଚ୍ଚ ବିଶିଷ୍ଟ ମନ୍ଦିରକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିର୍ମାଣ କରିଥିଲେ ବୋଲି ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛନ୍ତି।
କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ନାଁ କେଉଁଠି ଲେଖା ହେଇଛି ମନ୍ଦିର କରିଛନ୍ତି ବୋଲି? କାହିଁକି ନା ସେ ନିଜକୁ ନିଜେ ବିଜ୍ଞାପିତ କରିବାକୁ ଚାହୁଁନଥିଲେ। କିନ୍ତୁ ମହାପ୍ରଭୁ ଏଡ଼େ ଦୟାଳୁ, ସିଏ ଯାଚିକିରି ବର ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ। କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ କର୍ମ ନିଷ୍କାମ କର୍ମ ଭି ବରଂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରା ତୁତେ। କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଆଜି ତୁମ ଭକ୍ତିରେ ଏତେ ପ୍ରସନ୍ନ, ମୁଁ ତୁମକୁ ଯାଚିକିରି ଗୋଟେ ଜିନିଷ ଦେଉଛି, ଗ୍ରହଣ କର। କ'ଣ ମାଗୁଛ ମାଗ, ଯାହା ମାଗିବ ଦେବି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ କିଛି ମାଗି ନାହାନ୍ତି। କେହି କେହି କୁହନ୍ତି କାହିଁ ମୋ ବଂଶରେ କେହି ନ ରହୁ, ସେ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇ ନାହିଁ। ଆଉ ଭଗବାନଙ୍କୁ ଏଇ କଥା ଭକ୍ତ ମାଗିବ, ମୋ ବଂଶରେ କେହି ନ ରହୁ? ସିଏ କ'ଣ ମାଗିଛନ୍ତି? ହେ ମହାପ୍ରଭୁ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ ତୁମ ଶ୍ରୀକଞ୍ଜ ବଦନ। ହେ ପ୍ରଭୁ, ଆପଣ ଖୁସିରେ ଥାଆନ୍ତୁ, ଆପଣ ସେମିତି ବସିଥାନ୍ତୁ, ଆପଣ ଦର୍ଶନ ଦେଉଥାନ୍ତୁ, ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ଆଞ୍ଜୁଳିରେ ଜଳ ଭରି ପିଉଥିବି ବକଳ କରି ବସନ, ସଚୀପତି ପଦ
ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ଆଞ୍ଜୁଳିରେ ଜଳ ଭରି ପିଉଥିବି
ବଳକଳ
କରି ବସନ।
ହେ ମହାପ୍ରଭୁ, ଶୋଷ ଲାଗିଲେ ଆଞ୍ଜୁଳିରେ ଜଳ ଭରିକିରି ପିଇବି, ବସ୍ତ୍ର ହେଲେ ବଳକଳକୁ ବସ୍ତ୍ର କରିବି, ମୋତେ ସେ ଇନ୍ଦ୍ରପଦ ବ୍ରହ୍ମପଦ ଦେଇ ଠକନ୍ତୁନି ପ୍ରଭୁ। ମୁଁ ଚାହେଁ ନା ସବୁ ପ୍ରଭୁ, ମୁଁ କେବଳ ଆପଣଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଥିବି ପ୍ରଭୁ, ମୁଁ ଆଉ କିଛି ଚାହେଁ ନା। ଭଗବାନ ଯେତେବେଳେ ନିଷ୍କାମ ଭକ୍ତି ଦେଖିଲେ ଇନ୍ଦ୍ରଦ୍ୟୁମ୍ନକୁ, କହିଲେ ମୟି ଭକ୍ତି ସ୍ଥିରା ତୁତେ। ହେ ରାଜା, ମୋ ଭକ୍ତିଟି ତୋ ଭିତରେ ସ୍ଥିର ହେଇକିରି ରହିବ, ଅଚଳା ଭକ୍ତି ତତେ ପ୍ରାପ୍ତ ହଉ। ବେଳେବେଳେ ଆମମାନଙ୍କର ଭକ୍ତି ପରିବର୍ତ୍ତନଶୀଳ। ଆମେ ମହାପ୍ରଭୁଙ୍କୁ ଜଣାଉଥିବା କାମନା ନେଇକରି, ପ୍ରଭୁ ମୋର ଏ କାମଟା ହେଇଗଲେ ମୁଁ ଆସିବି, ନହେଲେ କଳ୍ପବଟରେ ଆଉ ଜାଗା ନାହିଁ, କାହିଁକି ସବୁ ଡୋର ବନ୍ଧା ହେଇଛି, ସବୁ କାମନା ନେଇକରି ମୋର କାମନା ପୂର୍ଣ୍ଣ ହେଲେ ମୁଁ ଆସିବି। କିନ୍ତୁ ନିଷ୍କାମ ଭକ୍ତ ଯିଏ, କୁହାଯାଇଛି ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ
ଅଧୀନ ତାହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରୟୋଜନୀୟ ପ୍ରୀତି ଦେଖି
ଗୋବିନ୍ଦ ଗଲେ ଉପେକ୍ଷି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପ୍ରୟୋଜନ ପ୍ରୀତି ଯାର
ଗୋବିନ୍ଦ ଅଧୀନ ତାହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାର, ପ୍ରେମ ପଞ୍ଚାମୃତରେ ବର୍ଣ୍ଣନା କରାଯାଇଛି। ପ୍ରୟୋଜନ ନେଇକରି ଆମେ ମହାପ୍ରଭୁଙ୍କୁ ଯିବା, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ଆମେ ତ ଭିକାରୀ ହେଇଗଲେ। ଆମେ ତ ମାଗିଲେ, ଯିଏ ମାଗିତେ ଛୋଟ ହେଇଯାଏ। କିନ୍ତୁ ମହାପ୍ରଭୁ ପୁରା ଅନ୍ତର୍ଯାମୀ, ସେ ଆମେ କ'ଣ ଭାବୁଛେ ସେ ଜାଣିନାହାନ୍ତି? ନିଶ୍ଚୟ ଜାଣିଛନ୍ତି। କିନ୍ତୁ ତାଙ୍କୁ ମାଗିବା କ'ଣ, କହିବା କ'ଣ? ଇନ୍ଦ୍ରଦ୍ୟୁମ୍ନ କାହିଁକି ମାଗିବେ? ଭଗବାନ ଯାଚିକିରି ଦେଲେ, ମୟି ଭକ୍ତି ସ୍ଥିରା ତୁତେ, ମୋ ଭକ୍ତି ତୁମ ଭିତରେ ସ୍ଥିର ହେଇକିରି ରହିବ। ପୁନର୍ବାର ଭଗବାନ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ଗୋଟେ କଥା କହିବାକୁ ମୋର ଇଚ୍ଛା ହେଉଛି। ନା ପ୍ରଭୁ କ'ଣ? ନା ମୁଁ ତୋ ପାଖରେ ଚାରିଥର ସତ୍ୟ କରୁଛି। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ଅହଂ ବ୍ରବୀମି ତେ, ପ୍ରାସାଦେ ପ୍ରତିମା ଭଗ୍ନେ ନା ତକ୍ଷାମି କଦାଚନ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଚାରିଥର ସତ୍ୟ କରିକିରି କହୁଛି, ଇଏ ପ୍ରାସାଦ ଭଗ୍ନ ହେଇଗଲେ ମଧ୍ୟ ଇଏ ସ୍ଥାନ ଛାଡ଼ିକିରି ମୁଁ କୁଆଡ଼େ ଯିବି ନାହିଁ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁ ଚାରିଥର ସତ୍ୟ କରି କହିଛନ୍ତି, ଏ ସ୍ଥାନ ଛାଡ଼ିକିରି କୁଆଡ଼େ ଯିବେ ନାହିଁ।
ଜୟ।
କାହିଁକି ନା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଭକ୍ତିରେ ପ୍ରଭୁ ବନ୍ଧା ପଡ଼ିଗଲେ। ଇନ୍ଦ୍ରଦ୍ୟୁମ୍ନ ନିଜକୁ ନିଜେ କୋଉଠି ବିଜ୍ଞାପିତ କରିନାହାନ୍ତି। ମହାପ୍ରଭୁ ନିଜେ ଏତେ ଭକ୍ତବତ୍ସଳ, ଏତେ ମହାପ୍ରଭୁଙ୍କର ଭକ୍ତ ପ୍ରତି ଅନୁଗ୍ରହ, ଭକ୍ତକୁ ସବୁବେଳେ ଆପଣାର କରିବା ପାଇଁ କହିଲେ, ତୋରି ଭକ୍ତିରେ ସନ୍ତୁଷ୍ଟ ହେଇ କାଳ କାଳ ଧରି, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ମୁଁ ଏଇଠି ବିରାଜମାନ କରିବି। କିଛି ନ ମାଗିଲେ ପ୍ରଭୁ ସବୁ ଅଜାଡ଼ି ଦେବେ, ଆଉ ମାଗିଲେ ଆମେ କ'ଣ ପାଇବା? ଆମର ବୁଦ୍ଧି କେତେ, ଆମେ କ'ଣ ମାଗି ଶିଖିଛୁ? ପ୍ରକୃତରେ ଆମେ ମାଗି ଶିଖିନୁ।
ତେଣୁ ମଣିଷମାନେ କଳିଯୁଗରେ ଟଙ୍କାଟାରେ ପୁଣ୍ୟ କଲେ 100 ଟଙ୍କାର ତାକୁ ବୁଲିକିରି କହିବେ ମୁଁ କଲି, ମୁଁ କଲି, ମୁଁ ଦେଲି। କହିବା କଥା ନୁହଁ। ତ ଯୁଧିଷ୍ଠିର କହିଦେଲେ, କହିଲେ ଇଏ ହେଉଛି କଳିଯୁଗର ଲକ୍ଷଣ। ତିନୋଟି ପ୍ରଶ୍ନର ନିର୍ଭୁଲ ଉତ୍ତର ପାଇଲା ପରେ କହିଲେ ଏବେ ଚତୁର୍ଥ ପ୍ରଶ୍ନ ନା କ'ଣ ନା ଗୋଟିଏ ଜୀବ ଯେଉଁ ମୁହଁରେ ଖାଦ୍ୟ ଗ୍ରହଣ କରେ ସେଇ ମୁହଁରେ ମଳତ୍ୟାଗ କରେ। ଆମେ ଗାଈ କଥା ବାଛୁରୀ କଥା ଚିନ୍ତା କରୁଥିଲେ। ଗାଈ ହେଉଛି କ'ଣ ନା ସମସ୍ତେ ଦାନ କରିଛନ୍ତି। ଗାଈ ସମସ୍ତଙ୍କୁ ଚାରିଆଡ଼େ ବୁଲି ବୁଲିକିରି ଘାସ ଖାଏ, ନଡ଼ା ଖାଏ, କୁଟା ଖାଏ, କିନ୍ତୁ ତାର ସ୍ତନରେ କ୍ଷୀର ରଖିଥାଏ। ଜଗତର କଲ୍ୟାଣ ପାଇଁ ଗାଈ ଦାନ କରେ। ସେଇଥିପାଇଁ ଗାବୋ ବିଶ୍ୱସ୍ୟ ମାତାରା, ଗାଈ ହେଉଛନ୍ତି ବିଶ୍ୱର ଜନନୀ। ଗାଈ ବୁଝେ ନା ଇଏ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ କଥା ବୁଝୁଛି? ଯିଏ ତାର ସେବା କରିଛି ସେ ତାକୁ ଅକାତରେ ଦୁଗ୍ଧ ଦାନ କରୁଛି, ଦେଇପାରିଛି। ମା ସମସ୍ତଙ୍କର ସେ। ତେଣୁ ବିଶ୍ୱର ଜନନୀ ହେଉଛନ୍ତି ଗୋମାତା। ତ ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି। ମାନେ ସମସ୍ତେ ଦେଇକି ଧର୍ମାନୁଷ୍ଠାନ ତିଆରି କରନ୍ତି, କିନ୍ତୁ କଳିଯୁଗରେ କିଛି ଲୋକ ବାହାରିବେ, ସେ ଧର୍ମାନୁଷ୍ଠାନକୁ ଲୁଟପାଟ କରିବାରେ ଲାଗିବେ, ଖାଇବେ। ତ ବାଛୁରୀ ଠାରୁ କ୍ଷୀର ପିଇଲେ ବାଛୁରୀ ଠାରୁ ପିଇବା କଥା କି? ବାଛୁରୀଟା ଗାଈ ଠାରୁ ପିଇବା କଥା ନା। ଆଉ ବାଇଆ ଗୀତାରେ ବିଶ୍ୱଗୁରୁ ବାଇଆ ବାବା କହନ୍ତି, କହିଲେ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ,
ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ସନ୍ନ୍ୟାସୀର ପଦାର୍ଥ,
ହଜମ କରିବା ଶକତି କେବେ ନାହିଁ କାରତ,
ହଜମ କରିବା ଶକତି କେବେ ନାହିଁ କାରତ, ହଜମ କରିବା ଶକତି କେବେ ନାହିଁ କାରତ।
ବୋଲେ ସଦ୍ଗୁରୁଦେବ ଭଗବାନ କି ବାଇଆ ଗୀତରେ ବିଶ୍ୱଗୁରୁ ବାଇଆ କହୁଛନ୍ତି ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଆଉ ସନ୍ନ୍ୟାସୀଙ୍କର ପଦାର୍ଥ, ୟାକୁ ହଜମ କରିବା ବଡ଼ କଷ୍ଟ।
ଜୟ।
ଇଏ ହଳାହଳ ବିଷ। ଦେବତାଙ୍କ ସମ୍ପତ୍ତି ଲୁଟ କରିବା, ରାଜସ୍ୱକୁ ଲୁଟ କରିବା, ବ୍ରହ୍ମସ୍ୱ ବ୍ରାହ୍ମଣମାନଙ୍କର ସମ୍ପତ୍ତିକୁ ଲୁଟ କରିବା, ସାଧୁସନ୍ଥଙ୍କ ସମ୍ପତ୍ତିକୁ ଲୁଟ କରିବା, ତେଣୁ ଇଏ ମହାପାତକ। ତେଣୁ ଗାଈଠାରୁ ବାଛୁରୀ କ୍ଷୀର ପିଇଲେ ଚଳିବ, ବାଛୁରୀ ଠାରୁ ଗାଈ କ୍ଷୀର ପିଇଲେ ସମାଜର କ୍ଷତି ହେବ। ଚତୁର୍ଥ ହେଲା ଜୀବ ଯେଉଁ ମୁହଁରେ ଖାଦ୍ୟ ଗ୍ରହଣ କରୁଛି ସେଇ ମୁହଁରେ ମଳତ୍ୟାଗ କରୁଛି। ଭାବୁଛନ୍ତି ସେ ଅନ୍ୟ କେଉଁ ଜୀବ, ଆମେ ସମସ୍ତେ ସେଇଥିରୁ ଜଣେ ଜଣେ। ଯେଉଁ ମୁହଁରେ କହିଥିବା ହଁ ବଢ଼ିଆ କାମ ହେଉଛି, କର କର, ଆମେ ତୁମ ସାଙ୍ଗରେ ଅଛୁ। ଆରେ ଭାଇ କ'ଣ କାମ ଦେଖା ନା କଥା କ'ଣ, କ'ଣ ବେଳ ହେଲା, ଦେଖିବା ଆର ବର୍ଷକୁ ଦେଖିବା, ଏ ବର୍ଷ ନୁହଁ। ଏପଟେ ହଁ କହିଥିବ, ସେପଟେ ନା କହିବ। କାରଣ ଘରୁ ଟିକେ ବୁଲି ଆସିଲା ପରେ ତ ତା ସବୁ ବଚନ ବଦଳିଯାଏ, ବଚନିକା ବଦଳିଯାଏ। ଇଏ ଚାରୋଟି ପ୍ରଶ୍ନର ସଠିକ୍ ଉତ୍ତର ପାଇଲା ପରେ ସଙ୍ଗେ ସଙ୍ଗେ ଯୁଧିଷ୍ଠିର କହିଲା, ଇଏ କିଏ ରେ, ଇଏ କଳି, ୟାକୁ ସାଙ୍ଗେ ସାଙ୍ଗେ ବନ୍ଦୀ କର। କଳିକି ସେଦିନ ବାନ୍ଧି ପକେଇଥିଲେ, କିନ୍ତୁ କେତେ ଦିନ ବାନ୍ଧିବେ? ସତରେ ଯେମିତି ସମୟର ଚକ ଗଡ଼ି ଗଡ଼ି ଚାଲିଛି। ହଁ, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ସୁଖ ଆଉ ଦୁଃଖ, ଦୁଃଖ ଆଉ ସୁଖ, ଇଏ ଚକ୍ରବର୍ତ୍ତ ପରିବର୍ତ୍ତତେ। ଯେତେବେଳେ ସମୟ ଆସିଗଲା, ଆଜି ମହାରାଜ ପରୀକ୍ଷିତ ବସିଛନ୍ତି, ପରୀକ୍ଷିତଙ୍କୁ ରାଜଗାଦିରେ ବସେଇ ଦେଲେ। କାହିଁକି? ଧର୍ମରାଜ ଯୁଧିଷ୍ଠିର ଜାଣିଗଲେ ଯେ ସମୟ ଆସିଗଲାଣି, କଳି ଆସିଗଲାଣି। କେତେବେଳେ ଜାଣିଲେ ନା ଯେତେବେଳେ ଦେଖିଲେ ଲୋକମାନେ ଚୋର ଭୟରୁ ଘରେ ତାଲା ପକେଇଲେଣି। ଆଉ ଗୋଟିଏ ଜିନିଷ ଚାଷୀ ଭାଇ ଚାଷ କରିବାକୁ ଯାଇଥିଲା, ତ ଚାଷ କରିବାକୁ ଯାଇଥିଲା, ଯେତେବେଳେ ଦେଖିଦେଲା ଗୋଟିଏ ଖଳ କରୁ କରୁ ଗୋଟିଏ ସୁବର୍ଣ୍ଣ ଦଣ୍ଡଟିଏ ମିଳିଲା। ସେ କହିଲା ନା ମୁଁ ତ ଚାଷୀ ମୂଲ୍ୟ କାମ କରିବାକୁ ଆଇଛି, ଏଇଟା ତ ମୋର ନୁହଁ, ଏଇଟା ରାଜାଙ୍କର ବା ଜମିଦାରର, ମୁଁ ଜମିଦାରକୁ ଦେଇଦେବି, ମୁଁ ଚାଷୀଟା ମୁଁ କାହିଁ ନେବି? ସେ ଜମିଦାରକୁ ଫେରିଲା। ଜମିଦାର କହିଲା ମୁଁ କ'ଣ ତୋତେ ସୁନା ଆଣିବାକୁ କହିଥିଲି? ସୁନା ପାଇଲେ ଖରାପ, ଆମର କଥା ଅଛି, ସୁନା ପାଇଲେ ଖରାପ, ହଜିଲେ ଖରାପ, ମୁଁ ନେବିନି। ମାନେ ଜମିଦାର ଗ୍ରହଣ କରିବାକୁ ରାଜି ନୁହଁ କି ଯିଏ ଚାଷ କରିବାକୁ ଯାଇଥିଲା ସିଏ ଗ୍ରହଣ କରିବାକୁ ରାଜି ନୁହଁ। ଉଭୟଙ୍କ ଭିତରେ କହିଲେ ଚାଲ ତାହେଲେ ରାଇଜ ଯାକର ସମ୍ପତ୍ତି ତ ରଜାଙ୍କର, ରଜାଙ୍କୁ ଦେଇଦେବା। ରାଜାଙ୍କୁ ଦେଇଦେଲେ ଯୁଧିଷ୍ଠିରଙ୍କୁ। କିଛି ଦିନ ପରେ କଳି ପ୍ରବେଶ କରିବାରୁ ଉଭୟଙ୍କର ଝଗଡ଼ା ହେଲା, ଆମର ସେ ମୁଁ ନେବି ତୁ ନେବୁ, ଚାଲ ଯିବା ରାଜାଙ୍କୁ ମାଗି ଆଣିବା। ରାଜା କହିଲେ ଆରେ କଳି ପ୍ରବେଶ କରିଗଲାଣି, ଆଉ ବେଶୀ ଦିନ ନୁହଁ, ଶୀଘ୍ର ପରୀକ୍ଷିତଙ୍କୁ ରାଜଗାଦିରେ ବସେଇଦେବା, ଚାଲ ଆମେ ପଳେଇବା। ତ ଧର୍ମରାଜ ଯୁଧିଷ୍ଠିର ଇତ୍ୟାଦି ସେମାନେ ଚାଲିଗଲେ। ସ୍ୱର୍ଗାରୋହଣ ପର୍ବରେ ତାଙ୍କ କଥା ବର୍ଣ୍ଣନା କରାଯାଇଛି। ଏବେ ପରୀକ୍ଷିତ ରାଜସିଂହାସନରେ ବସିଲେ। ବସିଲା ପରେ ଦିନେ ଇଚ୍ଛା ହେଲା ରଥ ଉପରେ ଆରୂଢ଼ ହେଇ ଭାରତବର୍ଷ କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ତାଙ୍କର ସୀମା ଦେଖିବା ପାଇଁ ନିଜ ରଥ ଉପରେ ବସି ଯାଉଛନ୍ତି। ଆନନ୍ଦରେ ଯାଉଛନ୍ତି, ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ପିତୃପୁରୁଷଙ୍କର ଜୟ ଜୟକାର ଶବ୍ଦ ଶୁଭୁଛି, ସମସ୍ତେ କହୁଛନ୍ତି ଧନ୍ୟ ଧନ୍ୟ କରୁଛନ୍ତି, ଆଉ ତାଙ୍କର ହୃଦୟ ମାନେ ପ୍ରଫୁଲ୍ଲିତ ହେଇଯାଉଛି। କିନ୍ତୁ ହଠାତ୍ ବାଟରେ ଦେଖିଲେ ଗୋଟିଏ ଅଶ୍ରୁମୁଖୀ ଗୋମାତା କ୍ରନ୍ଦନ କରି କରି ଯାଉଛି।
ତା ପଛରେ ଗୋଟିଏ ବୃଷଭ, ତାର ତିନୋଟି ପାଦ ଭାଙ୍ଗି ଯାଇଛି, ଆଉ ଗୋଟିଏ ପାଦରେ ବଡ଼ କଷ୍ଟରେ ସେ ଛୋଟେଇ ଛୋଟେଇ ଯାଉଛି। ସେ ଗୋଟିଏ ପାଦକୁ ନଷ୍ଟ କରିଦେବା ପାଇଁ ଗୋଟିଏ ଯବନ ପ୍ରକୃତିର ଲୋକଟିଏ ଲୁହା ଛଡ଼ି ଧରି ପ୍ରହାର କରୁଛି। ସଙ୍ଗେ ସଙ୍ଗେ ଧର୍ମରାଜ ପରୀକ୍ଷିତ, ଧର୍ମ ସମ୍ରାଟ ପରୀକ୍ଷିତ ଓହ୍ଲେଇ ପଡ଼ିଲେ ରଥ ଉପରୁ। କହିଲେ, ଏ କିଏ ତୁ ପାପିଷ୍ଠ, ମୋ ଦେଶରେ ପୁଣି ଧର୍ମରୂପୀ ବୃଷଭକୁ ପ୍ରହାର କରୁଛୁ? କିଏ ତୁ, ତୋର ପରିଚୟ କ'ଣ, କାହିଁକି ଏଭଳି ଦୁଃଖ ଦେଉଛୁ ତାକୁ? ସେଇ କଳା ପୁରୁଷଟି କହିଲା, ମହାରାଜ, ମୋ ପରିଚୟ ଜାଣିବା ପୂର୍ବରୁ ଆପଣ ବୁଝି ନିଅନ୍ତୁ ସେ ଗାଈ କିଏ ଆଉ ସେ ଷଣ୍ଢ କିଏ। କିଏ ସେ ଗାଈ? ନା, ସେ ଗାଈ ହେଉଛି ଧରିତ୍ରୀ ମାତା। ଧରିତ୍ରୀ ମାତା ଆଜି କ୍ରନ୍ଦନ କରୁଛନ୍ତି କାହିଁକି? ସମୟ ଆସିଯାଇଛି ବର୍ତ୍ତମାନ, ଘୋର କଳି କାଳ ହୋଇବ ପ୍ରବଳ, ପ୍ରାଣୀ
ହେବେ କୁଆ ଭୁଆ, ପ୍ରାଣୀ ହେବେ କୁଆ ଭୁଆ, ଘୋର କଳି କାଳ ହୋଇବ ପ୍ରବଳ, ପ୍ରାଣୀ ହେବେ କୁଆ ଭୁଆ, ପ୍ରାଣୀ ହେବେ କୁଆ ଭୁଆ।
କହିଲେ ଇଏ କଳିଯୁଗର ପ୍ରଭାବରେ ଆଜି ଗୋମାତା ମଧ୍ୟ କ୍ରନ୍ଦନ କରୁଛି। ଆଜି ବି ଦେଖନ୍ତୁ ସମାଜରେ କି ଅବସ୍ଥା ଗୋମାତାଙ୍କର। କିନ୍ତୁ ସ୍କନ୍ଦ ପୁରାଣଠୁ ଆରମ୍ଭ କରି ମନୁସ୍ମୃତି ପର୍ଯ୍ୟନ୍ତ ଆମ ପୃଥିବୀ ଯଦି ଆଜି ଛିଡ଼ା ହେଇଥାଏ, ଆମେ ଯଦି ଧର୍ମ କ'ଣ ବୋଲି ଅନୁଭବ କରୁଥାଏ, ତା ମୂଳରେ ପ୍ରଥମ ହେଉଛନ୍ତି ଗୋମାତା। ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ଯେଉଁ 7 ଜଣ ଏ ପୃଥିବୀକି ରକ୍ଷା କରିଛନ୍ତି, ତା ଭିତରେ ପ୍ରଥମେ ହେଉଛନ୍ତି ଗୋମାତା। ଆମେମାନେ ଜନ୍ମ ହେଲା ପରେ ମାତୃସ୍ତନ୍ୟରେ କ୍ଷୀରପାନ କରିଥିଲେ କେତେ ଦିନ? 4 ମାସ, 6 ମାସ, ଖୁବ୍ ଜୋରେ ବର୍ଷେ। କିନ୍ତୁ ମରିବା ପର୍ଯ୍ୟନ୍ତ ଯେଉଁ ମାଟି କ୍ଷୀର ଦଉଛି ସେ କିଏ? ବୋଲେ ଗୋମାତା କି ଖାଲି ମରିବା ପର୍ଯ୍ୟନ୍ତ ନୁହଁ, ମରିଗଲା ପରେ ମଧ୍ୟ ଯାହାର ପଞ୍ଚଗବ୍ୟ ନ ଆସିଲେ ଆମର ଶୁଦ୍ଧିକ୍ରିୟା ପ୍ରେତକ୍ରିୟା ସମ୍ପାଦନ ହେଇପାରେ ନାହିଁ।
ଜୟ।
ପଞ୍ଚଗବ୍ୟ କ'ଣ? ଗୋମୂତ୍ର, ଗୋମୟ କହିଲେ ଗୋବର, ଦୁଧ, ଦହି ଆଉ ଘୃତ। ଏ 5ଟି ଜିନିଷର ସମାହାରକୁ ପଞ୍ଚଗବ୍ୟ। ଆଜିକାଲି ଆଧୁନିକ ଯୁଗରେ ମଧ୍ୟ ପଞ୍ଚଗବ୍ୟ ଚିକିତ୍ସାରେ ବହୁତ ଲୋକ ଆରୋଗ୍ୟ ଲାଭ କରୁଛନ୍ତି। ଆମ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବିଶାଳ ଗୋଶାଳା ଥିଲା। ମହାପ୍ରଭୁ ମଧ୍ୟ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଗୋବ୍ରତୀ ହୁଅନ୍ତୁ, ଦେଶୀ ବେଦ ଲକ୍ଷଣା ଗୋମାତାଙ୍କର ଦେହରୁ ସୃଷ୍ଟି ହେଉଥିବା ସେଇ ଦିବ୍ୟ ଅମୂଲ୍ୟ କ୍ଷୀର ଦ୍ୱାରା ମହାପ୍ରଭୁଙ୍କର ସେବା ହେଉ, ଘୃତ ଦ୍ୱାରା ମହାପ୍ରଭୁଙ୍କର ସେବା ହେଉ, ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। କାହିଁକିନା ବର୍ତ୍ତମାନ ଆମେ ଯଜ୍ଞ କରୁଛେ, ଫଳ ହେଉନି କାହିଁକି? ତାର ଏକମାତ୍ର କାରଣ ଆମେ ତ ବିଶୁଦ୍ଧ ଜିନିଷ ଦେଲେଣି, ଦୂଷିତ ଜିନିଷ ଦେଲେ। ଠାକୁରଙ୍କୁ ତ ଠକିଲେ ଫଳ କେଉଁଠୁ ଭଲ ମିଳିବ? ସାର୍ ଆଇଜାକ୍ ନ୍ୟୁଟନ ବୈଜ୍ଞାନିକ ପରା କହିଥିଲେ ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତ ଆମେ ଭଲ ଜିନିଷ ଦେଇଥିଲେ ଭଲ ଫଳ ମିଳନ୍ତା, ଆମେ ତ ଠାକୁରକୁ ଠକିଲେ ଆମେ କ'ଣ ମିଳିବ ଆମକୁ? ସେଥିପାଇଁ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଅନ୍ତତଃ ଆପଣଙ୍କ ସେବାରେ ବ୍ୟବହୃତ ସମସ୍ତ ଜିନିଷ ଶୁଦ୍ଧପୁତ ହେଉ, ଆଉ ତାହା ଜଗତର କଲ୍ୟାଣ ହେବ, ଆମ ସମସ୍ତଙ୍କର ମଧ୍ୟ କଲ୍ୟାଣ ହେବ। ତେଣୁ ଗାଈ କାନ୍ଦିଲା ପରେ ବୃଷଭ କିଏ? ଧର୍ମ ଦେବତା। ଧର୍ମର ଚାରୋଟି ପାଦ ଥିଲା ସତ୍ୟଯୁଗରେ। ସତ୍ୟଯୁଗେ ଧର୍ମ ବିହରୁଥିଲା ଚାରି ପାଦରେ,
ଥିଲା ଚାରି ପାଦରେ।
ସତ୍ୟ ଦୟା ତପ ଶୌଚ ଏହି ଚାରି ନାମରେ।
ସତ୍ୟ ତପ ଦୟା ଶୌଚ ଏହି ଚାରି ନାମରେ। ସତ୍ୟ ତପ ଦୟା ଶୌଚ ଏହି ଚାରି ନାମରେ।
ବୋଲ ସଚିଦାନନ୍ଦ ଭଗବାନ କି ସତ୍ୟ ଯୁଗରେ ଧର୍ମର ଚାରୋଟି ପାଦ ଥିଲା, ସତ୍ୟ, ଦୟା, ତପ ଆଉ ଶୌଚ।
ଜୟ।
ସତ୍ୟ ଯୁଗ ପରେ ତ୍ରେତୟା ଯୁଗରେ ତିନୋଟି ପାଦ। ତେଣୁ ସତ୍ୟ ଯୁଗରେ 4 ପାଦ ଥିଲା, ତ୍ରେତୟାରେ 3 ପାଦ, ଦ୍ୱାପରରେ 2 ପାଦ, କଳି ଯୁଗରେ ଗୋଟିଏ ପାଦ ଅଛି, ତାକୁ ମଧ୍ୟ କଳି ଭାଙ୍ଗି ଦେବାକୁ ବସିଛି। କ'ଣ ସେ ଯେଉଁ ଗୋଟିଏ ପାଦ ଥିବାରୁ ଆମେମାନେ ଆଜି ମହାପ୍ରଭୁଙ୍କର ଏ ପବିତ୍ର ବେଢ଼ାରେ ବସି ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ତେଣୁ ତାକୁ ଯେତେବେଳେ ଭାଙ୍ଗି ଦେବାକୁ ବସିଛି, ମହାରାଜ ପରୀକ୍ଷିତ କହିଲା, କିଏ ତୁ, କିଏ, ତୋର ପରିଚୟ କ'ଣ? ସେ ତ ଧର୍ମ ଆଉ ଇଏ ଧରିତ୍ରୀ, ଧର୍ମ और धरित्री का बीच में तुम कौन हो? ତ ସେଇଠି ସେ କଳା ଲୋକଟି କହିଲା, ମହାରାଜ ମେ କଲିଯୁଗ ହୁଁ, ମୁଁ ହେଉଛି କଳିଯୁଗ। ନା ନା, ମୁଁ ମୋ ରାଜ୍ୟରେ ତୋତେ ପ୍ରବେଶ କରେଇଦେବି ନାହିଁ। କଳି ସଙ୍ଗେ ସଙ୍ଗେ ଚିନ୍ତା କଲା, ରାଜା ତ ଦଣ୍ଡଧାରୀ, ଇଏ ତ ପୁଣି ଦିଗ୍ବିଜୟୀ ସମ୍ରାଟ, ଯଦି ଇଏ ପ୍ରବେଶ ନ କରେଇଦେବେ ତ ଲୀଳା ହେଇପାରିବନି। ସଙ୍ଗେ ସଙ୍ଗେ କଳି କ'ଣ କଲା, ମହାରାଜ ପରୀକ୍ଷିତଙ୍କ ଚରଣ ତଳେ ଲମ୍ବ ହୋଇ ପଡ଼ିଗଲା।
କ'ଣ କହିଲା? ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି
ମୋତେ ସ୍ଥାନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେ ଶତ୍ରୁ ହଉ, ଯଦି ଚରଣ ଧରି ପକେଇଲା ଆଉ କଥା ଅଛି?
ଜୟ।
ତ ପରୀକ୍ଷିତଙ୍କ ପାଦ ତଳେ ପଡ଼ି କଳି କହିଲା, ମହାରାଜ, ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ମହାରାଜ, ମୁଁ ତ ଆପଣଙ୍କ ରାଜ୍ୟରେ କ'ଣ ଖାଲି ସବୁ ବଡ଼ ଲୋକ ଭଲ ଲୋକ ରହିବେ, ମୋ ଭଳିଆ ଗରିବ ଲୋକଙ୍କ ପାଇଁ ସ୍ଥାନ ନାହିଁ? ମହାରାଜ, ମୋ ପାଇଁ ଟିକେ କ'ଣ ସ୍ଥାନ ଦିଅନ୍ତୁ, ମୁଁ କେଉଁଠି ରହିବି? ମହାରାଜ ପରୀକ୍ଷିତ ସାଙ୍ଗେ ସାଙ୍ଗେ ଖଣ୍ଡା ଉତ୍ପନ୍ନ କଲେ, ନା, ମୁଁ ଏଇ କ୍ଷଣି ହତ୍ୟା କରିବି, ତୋତେ ମୁଁ ପ୍ରବେଶ କରେଇ ଦେବି ନାହିଁ। ତ ସେଇଠି କଳି କହିଲା, ମହାରାଜ, ମୋ ନାଁଟା ଶୁଣିକିରି ଆପଣ ଡରି ଯାଉଛନ୍ତି ନା? ନାଇଁ ଆଜ୍ଞା, ମୋର ବହୁତ ଭଲ ଗୁଣ ବି ଅଛି। ହେଁ କଳି, ତୋର ପୁଣି ଭଲ ଗୁଣ କ'ଣ? ତୋର ଭଲ ଗୁଣ ଅଛି? କଳି ନିଜ କଥାକୁ ନିଜେ କହିଲା। ଭଲ ଗୁଣ କ'ଣ? ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ବି କଲମ କରନ୍ତି। କଲି କେବଳ ମୂଲ ମଲ ମଲିନା, ପାପ ପୟୋ ନିଧି ଜନ
ମନ ମୀନା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ନାମ କାମ ତରୁ କାଲ କରାଲା, ସୁମିରତ ସମନ ସକଲ ଜଗ ଜାଲା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
नहीं କଲି କର ମନ ଭଗତି ବିବେକୁ, ରାମ ନାମ
ବଲମ୍ବନ ଏକୁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଏ କଳି ଯୁଗରେ କଲିଯୁଗ ଯୋଗ ନ ଜପ ନ ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା।
ଜୟ।
ନହି କଲି କରମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। କଳି କହିଲା, ମହାରାଜ, ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଯଜ୍ଞ, ଦ୍ୱାପର ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ସେବା। କିନ୍ତୁ କଳି ଯୁଗରେ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ
ଯଜ୍ଞାଦି ସକଳ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦ୍ୱାପରେ ପରିଚର୍ଯ୍ୟା ମାନ,
କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ
ତରିବେ ନାମ ସଂକୀର୍ତ୍ତନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କଳି କହିଲା, ମହାରାଜ, ସତ୍ୟଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ହଜାର ହଜାର ବର୍ଷ ତପସ୍ୟା କରିବାକୁ ପଡ଼ୁଥିଲା, ତ୍ରେତୟା ଯୁଗରେ ଶହ ଶହ ବର୍ଷ ଯଜ୍ଞ କରିବାକୁ ପଡ଼ୁଥିଲା, ଦ୍ୱାପର ଯୁଗରେ ସେବା କରି ପ୍ରାପ୍ତି ହେବା ବହୁତ କଷ୍ଟ ଥିଲା।
ଜୟ।
କିନ୍ତୁ କଳିରେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ବେଢ଼ା ପାର ହେଇଯିବେ। ତେଣୁ ଭଗବାନଙ୍କର ନାମ କେମିତି କରିବା? ତ ବ୍ରାହ୍ମଣ ଗୋସାଇମାନେ କହୁଥିବେ, ଆମେ ତ ବ୍ୟସ୍ତ ସବୁ କାମରେ, କେତେବେଳେ କରିବୁ? ଏଇଥିପାଇଁ ଗୋପୀମାନଙ୍କଠୁ ଶିଖିବା କଥା। ଗୋପୀମାନେ କ'ଣ କରୁଥିଲେ? ବିକ୍ରୀତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦା ପିତ ଚିତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ସଚିଦାନନ୍ଦ ଭଗବାନ କି ଗୋପୀମାନେ ପାଠ ପଢ଼ି ନଥିଲେ, ଚାଟଶାଳୀ ମାଡ଼ି ନଥିଲେ, କିନ୍ତୁ ମହର୍ଷି ବିଲ୍ୱମଙ୍ଗଳ କହୁଛନ୍ତି, ବିକ୍ରେତୁ କାମା କିଲ ଗୋପ କନ୍ୟା ମୁରାରୀ ପାଦାର୍ପିଚତି ଚିତ୍ତବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି।
ଜୟ।
ସେ ମୁଣ୍ଡରେ ପସରା ଧରି ଗାଁକୁ ଯାଇଥିଲେ, ସେଥିରେ କ୍ଷୀର ଥିଲା, ସେଥିରେ ଦହି ଥିଲା, ସେଥିରେ ଘିଅ ଥିଲା। ଗାଁକୁ ବୁଲି ଯାଇଥିଲେ ବିକ୍ରି କରିବା ପାଇଁ। ଡାକିବା କଥା କ'ଣ? କ୍ଷୀର ନବ କ୍ଷୀର, ଦହି ନବ ଦହି। ହେଇଟା ତାଙ୍କ ପାଟିରେ ପଶୁନଥିଲା। ସେ କ'ଣ କହୁଥିଲେ? ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ହାଡ଼େ କି ନୂଆ ଜିନିଷଟି ଆମ ଗାଁକୁ ଆସେ, ଗୋବିନ୍ଦ ଦାମୋଦର ମାଧବ। ତା ମାନେ ସିଏ ତା ଭିତରେ କର୍ମ ଭିତରେ ଧର୍ମକୁ କରୁଥିଲା, ବିକ୍ରି କରି ଯାଉଥିଲା, ପ୍ରଭୁଙ୍କ ନାମ ମଧ୍ୟ ସ୍ମରଣ କରୁଥିଲା। ସେମିତି ଯିଏ ଯେଉଁ କର୍ମରେ ଥାଆନ୍ତୁ ନା କାହିଁକି, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ମାମନୁସ୍ମର ଯୁଦ୍ଧ ଚ, ହେ ଅର୍ଜୁନ, ଯୁଦ୍ଧ ବେଳେ ବି ତୁ ମୋତେ ସ୍ମରଣ କର। ଖାଲି ଝାଞ୍ଜ ଖୋଳ ମୃଦଙ୍ଗ ହେଲେ କୀର୍ତ୍ତନ ହେବ ତା ନାହିଁ, ସ୍ମରଣ ମଧ୍ୟ କରାଯିବ, ମନନ କରାଯିବ। ତେଣୁ କଳିଯୁଗରେ ଇଏ ଗୋଟେ ବଡ଼ କଥା, ଭଗବାନଙ୍କୁ ପାଇବାର, ଭଗବାନଙ୍କର ପବିତ୍ର ନାମ। ଆଉ ଗୋଟେ ବଡ଼ କଳି କହୁଛି ନିଜ କଥାଟା, କାହିଁକିନା ଏ ତ ତାକୁ ବାଡ଼େଇବେ ନା, ପୁରେଇ ଦେଉନାହାନ୍ତି, ନାହିଁ ତୁ ମୋ ରାଜ୍ୟରେ ପଶିବୁନି। କଳି କହିଲା, ମହାରାଜ ମୋର ଆଉ ଗୋଟେ ଭଲ ଗୁଣ ଅଛି। ନା କ'ଣ? କଲି କର ଏକ ପୁନୀତ ପ୍ରତାପୁ, ମାନସ ପୁଣ୍ୟ ହୋଇ ନା ହୋଇ ପାପ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା।
ଜୟ।
କଳିଯୁଗର ଇଏ ଗୋଟେ ପୁଣ୍ୟ ପ୍ରଭାବ। ମା ବାପା ମାନେ ମନେ ରଖନ୍ତୁ, ମନରେ ପାପ ଚିନ୍ତା କଲେ ପାପ ହେବନି, କିନ୍ତୁ ମନରେ ଯଦି ପୁଣ୍ୟ ଚିନ୍ତା କଲେ ଆପଣଙ୍କର ପୁଣ୍ୟ ହେବ। ଆମ ପୁରୀ ଶ୍ରୀକ୍ଷେତ୍ର ଗୋଟେ ଭଲ କଥାଟି ଅଛି, ଲୋକ କଥା, ଶାସ୍ତ୍ରରେ ଯଦି ଲେଖା ନାହିଁ, ସାଧୁସନ୍ଥମାନେ କହନ୍ତି କ'ଣ ଆଜ୍ଞା, କାର୍ତ୍ତିକ ମାସ ଆସୁଛି, ଦାମୋଦର ମାସ, ବହୁତ ଭୋରୁ ଭୋରୁ ଆମ ଶ୍ରୀକ୍ଷେତ୍ର ମା ଭଉଣୀମାନେ, ଝିଅମାନେ ଆଉ ଗାଁ ଯେଉଁମାନେ ଦୈନିକ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ମଙ୍ଗଳ ଆରତୀ ଦର୍ଶନ କରିବାକୁ ଆସନ୍ତି। ଗୋଟିଏ ବୁଢ଼ୀ, ତା ନାଁ ଥିଲା ପିତେଇ ବୁଢ଼ୀ। ଆଉ ଆଜିକାଲି ତ ବଡ଼ଦାଣ୍ଡ ସେମିତି ନଥିଲା। ଏ 30 ବର୍ଷ ତଳେ ବଡ଼ଦାଣ୍ଡର ଅବସ୍ଥା କ'ଣ ଥିଲା? ନାଳ ଆଉ ନାଳ ଥିଲା, ଆପଣ ଦେଖିନାହାନ୍ତି ନା? ଦଣ୍ଡିକିରି ମାଛ ଡେଇଁବା କିଏ ଦେଖିନାହାନ୍ତି? ଯେଉଁମାନେ ପୁରୁଣା ଲୋକମାନେ ଦେଖିନାହାନ୍ତି ବଡ଼ଦାଣ୍ଡର ଅବସ୍ଥା କ'ଣ ଥିଲା। ମହାପ୍ରଭୁଙ୍କ କୃପାରୁ ଧୀରେ ଧୀରେ ଅବସ୍ଥା ସୁଧୁରିଛି, ଠିକ୍ ଅଛି। କିନ୍ତୁ ସେମିତି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟେ ବୁଢ଼ୀ ଆସୁଥିଲା, ସେ ନାଳ ଦେହରେ ଗୋଟେ ମାଛଟିଏ ଏପଟ ସେପଟ ଚାଲିଗଲା। ସେ ତ ଆମିଷ ଖାଏ, ତ କାର୍ତ୍ତିକ ପୂର୍ଣ୍ଣିମାଟା ମାଛଟା ଦେଖିଦେଲା, କହିଲା ହଇରେ ଆଜି ସିନା ଦେଖାଇଲୁ, ଆଉ କାଲି ଆଜି ପୂର୍ଣ୍ଣିମାଟା ଗଲେ କାଲିକି ଯଦି ହାବୁଡ଼େ ପଡ଼ିଥାନ୍ତୁ ତ ବ୍ୟବସ୍ଥା ନେଇ କରିଥାନ୍ତି। ମନେ ମନେ ଚିନ୍ତା କରିଦେଇଛି, ଆଉ କ'ଣ, ଆମେ ତ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଶ୍ରୀକ୍ଷେତ୍ର ଆମର ଆମିଷ ମୁକ୍ତ ହଉ, କାରଣ ଇଏ ପବିତ୍ର ନଗରୀ ହେଉଛି ଆଧ୍ୟାତ୍ମିକ ନଗରୀ, ଆଉ ବିଶ୍ୱର ଇଏ ହେଉଛି ଆଧ୍ୟାତ୍ମିକ ରାଜଧାନୀ। କିନ୍ତୁ ସେଇ ସମୟରେ ବୁଢ଼ୀଟି ଚିନ୍ତା କରିଦେଇଛି। ଚିନ୍ତା କରିଦେବାରୁ ଆସି ସିଂହଦ୍ୱାରରେ ପହଞ୍ଚୁ ପହଞ୍ଚୁ କ'ଣ ହେଲା, ଆଉ ବୁଢ଼ୀର କ'ଣ ହେଲା କେଜାଣି, ଆଜିକାଲି ହାର୍ଟ ଷ୍ଟ୍ରୋକ୍ କହୁଛନ୍ତି, ବୁଢ଼ୀର ପ୍ରାଣ ଛାଡ଼ିଗଲା। କାର୍ତ୍ତିକ ପୂର୍ଣ୍ଣମୀଟା, ମନ୍ଦିର ପୁଣି ସିଂହଦ୍ୱାରରେ। ତ ବୁଢ଼ୀ ଯେତେବେଳେ ଯମପୁରକୁ ଗଲା, କହିଲା ଇଏ ଜାଗା କ'ଣ? ନା ଯମପୁର। ହଁ, ଏଠି କେମିତି ଆଇଲି? ନା ତୁ ବୁଢ଼ୀ କାର୍ତ୍ତିକ ମାସ ପୂର୍ଣ୍ଣମୀରେ କେରାଣ୍ଡି ଚିନ୍ତା କଲୁ, ତୋ ଅବସ୍ଥା ଇଏ, ଆମେ କ'ଣ କରିବୁ? ନା ନାଇଁ ନାଇଁ, ତମ କଥାରେ ମୁଁ ରାଜି ନୁହଁ। ଆମ ପୁରୀରେ ଏଇଠି ନିକଟରେ ଅଳ୍ପ ଦୂରରେ ଆଉ ଗୋଟେ ଗାଁ ଅଛି କାଣ୍ଡଗୋଦା, ସେଠି ମନେଇ ସାହୁ ବୋଲି ଜଣେ ଭକ୍ତ ଥିଲେ, ଜଗନ୍ନାଥ ଦାସଙ୍କ ସମସାମୟିକ। ସିଏ କହିଲେ ଆମ ମନେଇ ସାହୁ ଯଦି କହିଦେବ ଯେ ବୁଢ଼ୀ ତୋର ଭୁଲ ହେଇଛି, ତୁ ପାପ କରିଛୁ, ଦଣ୍ଡ ଭୋଗିବୁ, ତମେ ଯେଉଁ ଦଣ୍ଡ ଦେବ ମୁଁ ରାଜି। କାରଣ ଆମ ଭାଗବତରେ ଦେଖିବେ ପଞ୍ଚମ ସ୍କନ୍ଧରେ 24 ପ୍ରକାର ନରକର ବର୍ଣ୍ଣନା ଅଛି, କ'ଣ ପାପ କଲେ ତାକୁ କି ଦଣ୍ଡ ମିଳିବ, ଏଗୁଡ଼ା ଅଛି। ତେଣୁ ଯଦି ସେତେବେଳେ ପଞ୍ଚାୟତ ହେଉଥିଲା, ଯିଏ ଭୁଲ କରୁଥିଲା ତାକୁ ଦଣ୍ଡ ଦିଆଯାଉଥିଲା। ନା ମନେଇ ସାହୁ ତାଙ୍କର ବେଳ ହେଲାଣି କି ନାହିଁ? ନା ନାଇଁ, ତମେ ସିଏ ନ ଆଇଥିଲେ ହେଇପାରିବନି, ସେ ଇଏ ମନେଇ ସାହୁ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, କିନ୍ତୁ ଇଏ ପ୍ରଚଳିତ କଥାଟି ପୁରୀରେ ଅଛି। ତେଣୁ ଧର୍ମରାଜ ଯମଙ୍କର ଦୂତମାନେ ଗଲେ, କାରଣ ସିଏ ନ ଆସିଲେ ବୁଢ଼ୀର ଫଇସଲା ହେଇପାରୁନି। ମନେଇ ସାହୁ ତା ଜୀବନରେ କେଉଁଠି ପୁଣ୍ୟ କରିନି, ନାମ କରିନି, ଜପ କରିନି। ତାର ସକାଳୁ ଉଠିଲେ କ'ଣ ଧାର ଉଧାର ଦେବ, ଇଣ୍ଟରେଷ୍ଟ ସହିତ ଆଦାୟ କରିବ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ
ହରିଙ୍କୁ ନ ଭଜିଲୁ ବୋକାରେ, ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଡ଼ି ଗଡ଼ି ଟଙ୍କାରେ।
ନ ବୁଝିଲୁ ରେ ଖଳ ସରିଗଲେ ଟି ବଳ।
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 ଗୋଳ କରି ମାରିବ କାଳ ଧକାରେ।
ଗୋଳ କରି ମାରିବ କାଳ ଧକାରେ।
ଦିନ
ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଡ଼ି ଗଡ଼ି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ତେଣୁ ମନେଇ ସବୁ କାମ ସକାଳୁ ଉଠିଲେ ଗଣିବ, କାହାକୁ କେତେ ଦେଲା ଆଣିଲା, ଏଇ ହିସାବ ତାରେ।
ଜୟ।
ତ ଧର୍ମରାଜ ଯମଙ୍କର ଦୂତମାନେ ଯାଇ ପହଞ୍ଚିଗଲେ। ଯାଇ ପହଞ୍ଚି ମନେଇ ସାହୁକୁ ଦଣ୍ଡବତ କଲେ। ମନେଇ ସାହୁ ମହାଜନେ ଦଣ୍ଡବତ। ନା କ'ଣ ହେଲା? ନା ଆପଣଙ୍କୁ ଟିକେ ଯିବାକୁ ପଡ଼ିବ। ନା କେଉଁଠିକି? ନା ଧର୍ମରାଜ ଯମଙ୍କ ଦରବାରକୁ। ଏଁ, ମୋର କ'ଣ ବେଳ ହେଇଗଲାଣି, ମୁଁ ଧର୍ମରାଜ ଯମଙ୍କ ଦରବାରକୁ ଯିବି? ସେ ନ୍ୟାୟ ହିସାବ କରିବା ଲୋକ, ଡରିବ କାହିଁକି? ନା ନାଇଁ ଆଜ୍ଞା, ଖାଲି ଗୋଟେ ବିଚାର କରିକିରି ଆପଣ ଫେରି ଆସିବେ। କ'ଣ ବିଚାର? ନା ସେ ଯେଉଁ ପିତେଇ ବୁଢ଼ୀ କ'ଣ କଲା, କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ବଡ଼ ଦାଣ୍ଡରେ କେରାଣ୍ଡି ମାଛ ଦେଖି ଆମ ଇଚ୍ଛା କଲା ଖାଇବା ପାଇଁ। ତ ପୂର୍ଣ୍ଣମୀରେ ତାର ସବୁ ପାପ ପୁଣ୍ୟ ଗୁଡ଼ାକ ଚାଲିକିରି ପାପ ହେଇଗଲା, ଆଉ କ'ଣ କରାଯିବ? ହାଁ, କ'ଣ ବୁଢ଼ୀ ଚିନ୍ତା ଖାଇଛି ନା ଚିନ୍ତା କଲା? ନା ନାଇଁ, ଚିନ୍ତା କରିଛି, ଖାଇନି। ଆପଣ ଖାଲି ବିଚାର। ବୁଢ଼ା ସେଠୁ ଚିନ୍ତା ଆରମ୍ଭ କଲା। ସେ ଜୀବନରେ କାହାକୁ ଟଙ୍କାଟିଏ ଦେଇନି, କେଉଁଠି ଦିନେ କାହାକୁ ଭଲ ଭୋଜନଟିଏ ଦେଇନି, କାହାକୁ ଦିନେ ହରିନାମ ସଂକୀର୍ତ୍ତନ କରିନି କି କେଉଁ ସତ୍ସଙ୍ଗକୁ ଯାଇନି। ଚିନ୍ତା କଲା, ମୋ ଗାଁରେ ମୁଁ ଏଠି ବଡ଼ ବିଦ୍ୟାଳୟ ଖୋଲିବି, ଭଲ ପିଇବା ପାଣି ଯୋଗେଇବି, ଚିକିତ୍ସା ଯୋଗେଇବି। ଚିନ୍ତା କରିବାକୁ କ'ଣ ଇନକମ୍ ଟ୍ୟାକ୍ସ ଧରୁଛି ନା ଭାଟ ଟ୍ୟାକ୍ସ ଲଗାଉଛି ନା GST bill କାଟିବାକୁ ପଡ଼ୁଛି? ସେ ଚିନ୍ତା କରି କରି ଧର୍ମରାଜ ଯମଙ୍କ ପାଖରେ ପହଞ୍ଚି ଦଣ୍ଡବତ ଟିକେ ପକେଇଲା। ଧର୍ମରାଜ ଯମ ପାଦରୁ ମୁଣ୍ଡ ଯାଇ ଚାହିଁଲେ, କହିଲେ, ତମେ ମନେଇ ସବୁ? ନା ଆଜ୍ଞା। ନା ଆଚ୍ଛା, ବୁଢ଼ୀର କଥା କ'ଣ? ଇଏ କ'ଣ ମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ କେରାଣ୍ଡି ଚିନ୍ତା କରିଛି, ଆକୁ ଦଣ୍ଡ କ'ଣ? ନା ଆଜ୍ଞା, ତା କଥା ବୁଝିବା ପୂର୍ବରୁ ଟିକେ ମୋ କଥା ବୁଝନ୍ତୁ। ମୁଁ ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟକୁ ଆସିଛି, ମୋର ପାପ କେତେ ପୁଣ୍ୟ କେତେ ଟିକେ ଦେଖିଦେବି, ତାପରେ କହିଦେଇ ଯିବି ଆଉ। ଆଚ୍ଛା ଚିତ୍ରଗୁପ୍ତ, ଫାଇଲ୍ ଟିକେ ଦେଖ, ବୁଢ଼ାଙ୍କର କ'ଣ ପାପ ପୁଣ୍ୟ ଅଛି। ଚିତ୍ରଗୁପ୍ତ ଦେଖି କହିଲେ, ଆଜ୍ଞା, ଆଙ୍କର ଅଣାକର ପୁଣ୍ୟ ନାହିଁ। ଏଁ, କୁଆଡ଼େ ଗଲା ମୋ ପୁଣ୍ୟ? ନା ତମେ ତ କିଛି କରିନ, କେଉଁଦିନ ଭାଗବତରେ ବସିନ, କାହାକୁ ମହାପ୍ରସାଦ କଣିକାଏ ଦେଇନ, କେଉଁଠି ହରିନାମ ସଂକୀର୍ତ୍ତନ କରିନ, ସାଧୁସଙ୍ଗ କରିନ। ନା ମୁଁ ବାଟରେ ରହିଲା ବେଳକୁ ଯେଉଁ ଚିନ୍ତା କରୁଥିଲି, ପୋଖରୀ ଖୋଳିବି, ପାଣି ପିଆଇବି, ବିଦ୍ୟାଳୟ ଖୋଳିବି, ଯିବ କୁଆଡ଼େ? ତ ଧର୍ମରାଜ ଯମ କହିଲେ, ତମେ ଚିନ୍ତା କରିଛ ନା ଆଉ କ'ଣ କରିଛ? ନା ବୁଢ଼ୀ ସେମିତି କେରାଣ୍ଡି ଚିନ୍ତା କରିଛ ନା ଆଉ କ'ଣ ଖାଇଛି? ପଦକରେ କେସ୍ ଖାରଜ, ଆଉ କ'ଣ? ତା ମାନେ ଇଏ ହସ କଥା ନୁହେଁ, ଆମ ପୁରୀର ଗୋଟିଏ ପ୍ରଚଳିତ କଥା ଇଏ। ତେଣୁ ମା ବାପା ମାନେ, ଏ କଥାରୁ କ'ଣ ଶିକ୍ଷା ମିଳିଲା? ମନରେ ଯଦି ଆପଣ ପୁଣ୍ୟ ଚିନ୍ତା କରିବେ, ମହାପ୍ରଭୁଙ୍କର ପାଖରେ ଆପଣଙ୍କର ପୁଣ୍ୟ ହେବ। ପାପ ଚିନ୍ତା କଲେ ପାପ ହେବ ନାହିଁ। ଇଏ କେତେ ବଡ଼ କଥା ଭାଗବତରେ କହିଲେ ଗୋସ୍ୱାମୀ। ସେଇ କଥା କହିଲେ, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ପାପକୁ ଚିନ୍ତା କଲେ ପାପ ହେବନି, ପୁଣ୍ୟ ଚିନ୍ତା କଲେ ଆପଣଙ୍କର ପୁଣ୍ୟ ହେବ। ତାହେଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, କ'ଣ ଆମ ଗାଁ, ପଡ଼ୋଶୀ, ରାଜ୍ୟ, ଦେଶ ପାଇଁ ଟିକେ ପ୍ରାର୍ଥନା କରେ, ପ୍ରଭୁ ସମସ୍ତେ ଭଲରେ ରୁହନ୍ତୁ, ତମେ ଭଲରେ ଥାଅ, ସମସ୍ତେ ବି ଭଲରେ ରୁହନ୍ତୁ। କ'ଣ ଏଥିପାଇଁ ଇନକମ୍ ଟ୍ୟାକ୍ସ ପଡ଼ିବ, ଟ୍ୟାକ୍ସ ଦେବାକୁ ପଡ଼ିବ? ଜଗତର କଲ୍ୟାଣରେ ଆମର ତା ଭିତରେ କଲ୍ୟାଣ। ଆମେ କ'ଣ ଜଗତ ଭିତରେ ନାହିଁ? ଆମ ମହାପ୍ରଭୁ ଭଲରେ ରହିଲେ ଆମେ ଭଲରେ ରହିବାନି? ଆଉ ମହାପ୍ରଭୁ ଯଦି ଉପାସ ରହିବେ, ମହାପ୍ରଭୁଙ୍କ ସେବା ଠିକ୍ ନ ହେବ, ଏ ଜଗତର କଲ୍ୟାଣ ହେବ? ସେଇଥିପାଇଁ କିଛି ଆମର ବରିଷ୍ଠ ସେବାୟତମାନେ ଅଛନ୍ତି, ସେ ମହାପ୍ରଭୁଙ୍କୁ ସବୁବେଳେ କହନ୍ତି, ତମେ ଭଲରେ ଥାଅ। ଏଇ ରଥଯାତ୍ରା ଦିନ ସିଂହଦ୍ୱାରରେ ଆମେ ଥାଉ, ଜଣେ ବୟସ୍କ ସେବାୟତ ହାତ ଯୋଡ଼ିକିରି କହୁଛନ୍ତି, କାଳିଆ ଭଲରେ ଯାଉଛୁ, ଚଞ୍ଚଳ ପଳେଇ ଆସିବୁ। ସେ କାନ୍ଦି କାନ୍ଦି କହୁଛନ୍ତି। ସିଂହଦ୍ୱାରରେ ଆମେ ନିଜେ ଥାଉ, ସେ କାନ୍ଦି କାନ୍ଦି, ଭଲରେ ଯାଉଛୁ, ଡେରି କରିବୁନି, ଚଞ୍ଚଳ ସହଳେ ସହଳେ ପଳେଇ ଆସିବୁ। ସତରେ କି ଆପଣାର ଠାକୁର, କି ନିଜର ଠାକୁର ସେ ମାନିଛନ୍ତି। ସେବାୟତମାନେ ମହାପ୍ରଭୁଙ୍କୁ ଆପଣାର ମନେ କରିଛନ୍ତି। ଆଉ ସତକୁ ସତ ମଧ୍ୟ ସେମାନେ ଭାବନ୍ତି ଇଏ ଆମ ଠାକୁର, ଆମ ଘର ଠାକୁର। ପ୍ରକୃତ କଥା ବି, ଯଦି ଆମ ଘରେ ଆମ ମହାପ୍ରଭୁ ନାହାନ୍ତି, ଆମେ ବାହାରକୁ ଗଲେ ପାଇବା? ସେ ଆମ ଭିତରେ, ସେ ଆମ ବାହାରେ, ସବୁ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେପର୍ଯ୍ୟନ୍ତ ଆମେ ଦୂରେଇ ଦେଲେ ତାଙ୍କୁ ହେବନି। ସେ ଆମ ଭିତର ଠାକୁର, ଆମ ପରିବାରର ଠାକୁର। ଏ ଭାବନା ଭାବିଲେ ଆପଣଙ୍କୁ ନିଶ୍ଚୟ ସେ ଫଳ ଦେବେ, କଥା କହିବେ, ଶୁଣିବେ, ହାରି ଗୁହାରି ଶୁଣିଥିବେ, ବୁଝୁଥିବେ, ଆସୁଥିବେ, ସବୁ କଥା ସେ କରିବେ। ତେଣୁ କଳିଯୁଗର ଇଏ ପୁଣ୍ୟ ହେଉଛି ଏଇଆ, ପୁଣ୍ୟ ଚିନ୍ତା କଲେ ଆପଣଙ୍କର ପୁଣ୍ୟ ହେବ, ପାପ ଚିନ୍ତା କଲେ ହେବନି। ମହାରାଜ ପରୀକ୍ଷିତ ଭାରି ଖୁସି ହେଇଗଲେ କଳିର ଏ କଥା ଶୁଣି। କଳି ତାକୁ ନିଜକୁ ବିଜ୍ଞାପିତ କଲା, ମୋର ଏଇ ଲକ୍ଷଣ। ମହାରାଜ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଯଦି ଏତେ ଗୁଡ଼ିଏ ଭଲ କଥା କହିଲଣି, ତାହେଲେ ତୁମକୁ ଚାରିଟା ଜାଗା ଦେଉଛି। ନା ଆଜ୍ଞା, କେଉଁ କେଉଁ ଜାଗା? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ
ମାରଣ ଯେବା ସ୍ଥାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ
ପ୍ରାଣୀ ମାରଣ ଯେବା ସ୍ଥାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଚାରୋଟି ଜାଗା ଦେଲେ କିନା ଆମର ଯଦି ଏଠି ପୁରୀରେ ଆମର ବହୁତ ହୋଟେଲ ଚାଲିଛି ଭକ୍ତମାନଙ୍କୁ ନେଇକରି।
ଜୟ।
ସବୁ ଯାତ୍ରୀ କ'ଣ ସମାନ ପ୍ରକାର ଘର ଚାହୁଁଛନ୍ତି? ଜୈସେ ଯାତ୍ରୀ ଏଇସେ କମରା। କାହାର ଡୁପ୍ଲେକ୍ସ ଦରକାର, କାହାର ସିଙ୍ଗଲ ରୁମ୍ ଦରକାର, କାହାର ହଲ୍ ହେଲେ ବି ଚଳିବ। ଧର୍ମଶାଳା ଅଛି, 50 ଲୋକ ଗୋଟେ ହଲ୍ରେ ଶୋଇଗଲେ କିଛି ନାହିଁ, ସେ ତୀର୍ଥ କରିବାକୁ ହେଉଛନ୍ତି, ଏଇଟା କ'ଣ ଦରକାର? ତ ସେମିତି ଜୈସେ ଯାତ୍ରୀ ଏଇସେ କମରା। ତ ସେମିତି କଳିକି ମହାରାଜ ପରୀକ୍ଷିତ ଚାରୋଟି ଜାଗା ଦେଲେ। କ'ଣ କହିଲେ? କଳି, ତୁ ଚାରୋଟି ଜାଗାରେ ରହିବୁ। ପ୍ରଥମେ ଦ୍ୟୁତ। ଦିଶ ମାନେ ଦ୍ୟୁତ ମାନେ ବୁଝୁଛନ୍ତି ନା? ଚାଷ ଖେଳ, ପଶା ଖେଳ। ଦେଖିଥିବେ ଚାରିଟା ଲୋକ ଚାଷ ଖେଳୁଥିବେ, 40ଟା ଲୋକ କାମ ବନ୍ଦ କରି ଦେଖୁଥିବେ। କ୍ରିକେଟ ମ୍ୟାଚ୍ ଚାଲିଥିବ, 11 11 22 ଜଣ ଖେଳୁଥିବେ, କିନ୍ତୁ 22 କୋଟି ଲୋକ ସବୁ କାମ ବନ୍ଦ କରି ଟିଭିକି ଚାହିଁଥିବେ କ'ଣ ହେଲା। ଦ୍ୟୁତ ଯେଉଁଠି ଚାଷ ଖେଳ, ସେଇଥିପାଇଁ ଘରେ ଗାଁରେ ମନ୍ଦିର ଦ୍ୱାର ମୁହଁରେ ଚାଷ ଖେଳିବେନି। ଆଜିକାଲି ତ କେଡ଼େ ସୁନ୍ଦର ମନ୍ଦିର ସବୁ ଗାଁରେ ହେଇଯାଇଛି। ମନ୍ଦିର ପିଣ୍ଡାରେ ଯେଉଁମାନେ ବସି ଚାଷ ଖେଳିଲେ ସବୁ ଯାକ ପାପ ତାଙ୍କରି ଘରକୁ ଯିବ। ଦେବାଳୟ ହେଇଛି ଠାକୁରଙ୍କ ବନ୍ଦନା କରିବା ପାଇଁ, ପୂଜା କରିବା ପାଇଁ, ଭଜନ କୀର୍ତ୍ତନ କରିବା ପାଇଁ। ସେଇଠି ଅନ୍ୟ ଚର୍ଚ୍ଚା କରିବା ପାଇଁ ନୁହଁ, ଚାଷ ପୋଷା ଖେଳିବା ପାଇଁ ନୁହଁ, ନିଶା ସେବନ କରିବା ଜାଗା ସେ ନୁହଁ। ଯେଉଁମାନେ ଦେବାଳୟରେ ଏ ପ୍ରକାର ଆଚରଣ କରନ୍ତି ତାଙ୍କରି ଘରକୁ କଳିଯାଏ। ଦ୍ୱିତ। ତାପରେ କାମିନୀ। କାମିନୀ କିଏ? ଆପଣମାନେ ନୁହନ୍ତି। କାମିନୀ କିଏ? କାମ ପ୍ରବଣ ନାରୀ। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଛୁତେବେ,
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 ଖେଳ ଖେଳୁଥା
ସର୍ପିଣୀ ଘେନି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଦେଖନ୍ତୁ ମା ବାପା ମାନେ, ବିଦେଶିନୀ ଲୋକମାନେ ସଂକ୍ଷିପ୍ତ ପୋଷାକ ପିନ୍ଧୁଥିଲେ, ଆଉ ଆମେ ଭାରତୀୟମାନେ ଆବୃତ ପୋଷାକ ପିନ୍ଧୁଥିଲେ।
ଜୟ।
ପୋଷାକରେ ଶାଳୀନତା ଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟ ସମୟ ପହଞ୍ଚିଛି, ସେମାନେ ପରିପୂର୍ଣ୍ଣ ପୋଷାକ ପିନ୍ଧିଲା ବେଳେ ଆମେ ଆମର ଝିଅ ବୋହୂମାନେ ଦିନକୁ ଦିନ ସଂକ୍ଷିପ୍ତ ପୋଷାକ ପିନ୍ଧୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଅନଳ ଦେଖିଣ ପତଙ୍ଗ ଚେନ୍ନେ ଝାବନ୍ତି ଉଦବେଗ। ନିଆଁକୁ ଦେଖିଲେ ଯେମିତି ପତଙ୍ଗମାନେ ଡେଇଁକିରି ପଡ଼ି ମରନ୍ତି, ଆଜି ଯୁବ ସମାଜ ଏ ସଂକ୍ଷିପ୍ତ ପୋଷାକ ପରିଧାନ କରୁଥିବା ମାଆମାନଙ୍କ ପ୍ରତି ନିଆଁରେ ପଡ଼ି ମରୁଛନ୍ତି। ଆଉ ଯେମିତି ଅବସ୍ଥା ହେଉଛି ସେମିତି ଅବସ୍ଥା ହେଉଛି। ତେଣୁ ସେଭଳି ଅବସ୍ଥା ହେବା ଉଚିତ ନୁହେଁ। ତେଣୁ ଆମେ ପ୍ରାର୍ଥନା କରିବା ଆମ ଝିଅମାନଙ୍କୁ, ଆମ ମାଆମାନଙ୍କୁ ଏଭଳି ପୋଷାକ ପରିଚ୍ଛଦରୁ ଦୂରେଇ ରହିବା ଦରକାର। ଆମେ ପରା ମା, ଆମେ ପରା ଭଉଣୀ, ଆମେ ପରା ଝିଅ। ଆମ ସଂସ୍କୃତିରେ ଛୋଟ ଝିଅଟିକୁ ତା ବାପା ଡାକେ, ମା ଲୋ ପାଣି ଗ୍ଲାସ ଆଣିଲୁ। ଆମେ ପରା ମା ସମ୍ବୋଧନ କରେ। ତ ମାଆମାନଙ୍କର ଯେମିତି ଶୃଙ୍ଖଳିତ ପୋଷାକ ପରିଚ୍ଛଦ ରହିବା କଥା, ସେ ପ୍ରକାର ପୋଷାକ ନ ରହିଲେ କଳି ବଢ଼ି ବଢ଼ି ଚାଲିଛି। ଯାହା ଯାହା ଘଟଣା ସବୁଦିନେ ଖବରକାଗଜ ଖୋଲିଲେ ଦେଖୁଛନ୍ତି, ଟିଭି ନ୍ୟୁଜ୍ ଦେଖିଲେ ଦେଖୁଛନ୍ତି। ତାର କାରଣ କ'ଣ? ଗୋଟିଏ ପଟ ଦାୟୀ ନୁହେଁ, ଉଭୟ ପଟ। ସେଥିପାଇଁ ଭାଗବତ ଶିକ୍ଷା ଦେଲେ, କାମିନୀ ଯେଉଁଠି କଳି ସେଇଠି। କେଉଁଠି ମା ଯେଉଁଠି କଳି ସେଇଠି ଲେଖା ହେଇଛି? ମା ପରା ଦୟାମୟୀ, କ୍ଷମାମୟୀ, କୃପାମୟୀ, କରୁଣାମୟୀ। ପୁଅ ଯଦି ଖରାପ ହୁଏ ମା ତାକୁ ଭଲ ବାଟକୁ ନେଇଯାଏ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର କଥା ଲେଖିଛନ୍ତି।
ମା ତୁ ନ ହୁଅ ପାଷାଣୀ, ଆହା କହି କୋଳେ ନେଲୋ ଟାଣି।
ମା ତୁ ନ ହୁଅ ପାଷାଣୀ, ଆହା କରି କୋଳେ ନେଲୋ ଟାଣି। ମା ତୁ ନ ହୁଅ ପାଷାଣୀ,
ଆହା କହି କୋଳେ ନେଲୋ ଟାଣି।
ମା ତୁ ନ ହୁଅ ପାଷାଣୀ, ଆହା କରି କୋଳେ ନେଲୋ ଟାଣି। ମା ତୁ ନ ହୁଅ ପାଷାଣୀ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଜି ସାରା ବ୍ରହ୍ମାଣ୍ଡରେ ଚାଲିଛି ମାତୃ ପୂଜା, କାହିଁକିନା ଏବେ ଷୋଳ ପୂଜା ମାଆଙ୍କର ଚାଲିଛି।
ଜୟ।
ମା ଯଦି ପ୍ରକୃତରେ ପାଷାଣୀ ହେଇଥାନ୍ତା, ଏତେ ପୂଜା ଉଜା ଚାଲିଥାନ୍ତା ନା? ଆମ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ ମା। ତେଣୁ ମା ସବୁବେଳେ ପୂଜ୍ୟା, ସବୁବେଳେ ବନ୍ଦନୀୟା ମା। ତେଣୁ ଯଦି କାମିନୀ ହେଇଗଲା ତାହେଲେ କ'ଣ ହେବ? କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବସାହାଣୀ, ଗଦପଦ ଯେବେ ସାଇତୁଚୁଥିବେ ଖେଳ ଖେଳୁଥା ସର୍ପିଣୀ ଘେଣି, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି। ତେଣୁ କାମିନୀ ଯେଉଁଠି କଳି ସେଇଠି। ଦ୍ୟୁତ କାମିନୀ ମଦ୍ୟପାନ, ମଦ୍ୟପାନ ଯେଉଁଠି ମଦ ରହିଲା ସେଇଠି କଳି ବଢ଼ିଲା। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆମ ଶ୍ରୀକ୍ଷେତ୍ର ମଦମୁକ୍ତ ହଉ। ସମସ୍ତେ ଜୟ ଜଗନ୍ନାଥ ଧ୍ୱନି ଦିଅନ୍ତୁ, ଜୟ ଜଗନ୍ନାଥ। ଯେମିତି ବୃନ୍ଦାବନରେ କାଶୀ ବିଶ୍ୱନାଥଙ୍କ ପାଖରେ ସେଇଠି ସେଠିକାର ସରକାର ବ୍ୟବସ୍ଥା କରିଛନ୍ତି ମଦମୁକ୍ତ, ଆମିଷ ମୁକ୍ତ, ସେମିତି ଆମର ଯେଉଁ ପଞ୍ଚକୋଶୀ ରହିଛି ଶ୍ରୀକ୍ଷେତ୍ର, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁ ଯେଉଁମାନେ ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି ସେମାନଙ୍କ ଭିତରେ ଏହି ପ୍ରେରଣା ଦିଅନ୍ତୁ, ଅନ୍ତତଃ ଆମ ଶ୍ରୀକ୍ଷେତ୍ର ଆମିଷ ମୁକ୍ତ ହେଉ ଏବଂ ମଦମୁକ୍ତ ହେଉ। ପବିତ୍ର ସହର ଶ୍ରୀକ୍ଷେତ୍ର ପୁରୀ ଗର୍ବ ଆମରି, କାହାକୁ ନେଇ ଗର୍ବ କରିବା? ଜଗନ୍ନାଥକୁ ନେଇ ଆମର ଗର୍ବ, କିନ୍ତୁ ଏହାର ପବିତ୍ରତା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ, ସମସ୍ତ ଦାୟିତ୍ୱ। ସମସ୍ତେ କୁହ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ତେଣୁ ଆମ କ୍ଷେତ୍ର ଆମ ପାଇଁ ଗର୍ବ, ଆମ ମହାପ୍ରଭୁ ଆମର ଗର୍ବ। ତେଣୁ ଏ କ୍ଷେତ୍ରର ପବିତ୍ରତା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଯେଉଁଠି ମଦ୍ୟପାନ ରହିଲା ସେଇଠି କଳି ରହିଲା। ଦ୍ୟୁତ କାମିନୀ ମଦ୍ୟପାନ, ଗୋଟିଏ ଲୋକ ମଦ୍ୟପାନ କରୁଛି, କିନ୍ତୁ ତା ପରିବାରଟା, ତା ଗ୍ରାମବାସୀ ସମସ୍ତେ ଦୁଃଖିତ, ସମସ୍ତେ ପୀଡ଼ିତ। ଖାଲି ମଦ କହିଲେ ଏ ବୋତଲ ପଲିଥିନ ନୁହଁ, ନିଶା ନୁହେଁ। ମଦ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ଅହଙ୍କାର, ଗର୍ବ, ଧନର ମଦ, ଜ୍ଞାନର ମଦ। ମୁଁ ଜ୍ଞାନୀ, ଜାଣିଛି ସବୁ। ଆରେ କିଏ କ'ଣ ଜାଣିଛି? ଆମେ ସମସ୍ତେ ଅଳ୍ପଜ୍ଞ, ଏକମାତ୍ର ଆମ ପ୍ରଭୁ ହେଉଛନ୍ତି ସର୍ବଜ୍ଞ, ଆଉ ସମସ୍ତେ ଅଳ୍ପଜ୍ଞ। ସମୁଦ୍ର କୂଳରୁ ଗୋଟେ ବାଲି ପାଇବା ମଧ୍ୟ ଆମ ପାଇଁ କଷ୍ଟକର। ଏତେ ଜ୍ଞାନର ଭଣ୍ଡାର ହେଉଛନ୍ତି ମହାପ୍ରଭୁ, ଯାହାଙ୍କ କଥାକୁ ନିଜେ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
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 ନେତି ନେତି କହି ଯାସୁ ଗୁଣ କରଇ
ନିରନ୍ତର ଗାନ, କରଇ ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ବାଗବାଦିନୀ ଶାରଦା, ଶେଷନାଗ ଅନନ୍ତ, ନିଜେ ଭଗବାନ ଶଙ୍କର।
ଜୟ।
ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ସମସ୍ତେ ମହାପ୍ରଭୁଙ୍କ ବିଷୟରେ କିଛି କହିବାକୁ ଯାଇ ଗୋଟିଏ ଶବ୍ଦରେ ଅଟକି ଗଲେ, ନେତି। ଯାହା କହିଲେ ମଧ୍ୟ ସେ ଇତି ହେବେନି, ନ ଇତି ନ ଇତି ନେତି ନେତି। ତେଣୁ ଜ୍ଞାନର ଅହଙ୍କାର, ଧନର ଅହଙ୍କାର, ଯୌବନର ଅହଙ୍କାର, ଇଏ ମଧ୍ୟ ଗୋଟିଏ ଗୋଟିଏ ମଧ୍ୟ। ଇଏ ଯେଉଁଠି ରହିବ କଳି ସେଇଠି ରହିବ। ଯେଉଁମାନେ ନିଜକୁ ବେଶୀ ବଡ଼ ଜ୍ଞାନୀ ବୋଲି ଭାବନ୍ତି, ସେ ଅନ୍ୟ କାହାକୁ ଖାତିର କରନ୍ତିନି। କଳି କଜିଆ ତାଙ୍କର ନିଶ୍ଚିତ ହେବ। ସେ ଭାବନ୍ତି ମୁଁ ସବୁ ଜାଣିଛି, ଆଉ କେହି କିଛି ଦୁନିଆରେ ଜାଣନ୍ତିନି। ଗୋଟେ ଅହଙ୍କାର, ଗର୍ବ, ମଦ ୟାକୁ କହନ୍ତି। ମୋ ଠାରୁ ଧନୀ କେହି ନାହାନ୍ତି, ମୋ ଠାରୁ ମାନି କେହି ନାହାନ୍ତି, ଇଏ ମଧ୍ୟ କଳିର ମଞ୍ଜି। ତେଣୁ ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ, ଯେଉଁଠି ପ୍ରାଣୀ ହତ୍ୟା ହେଉଛି। ପ୍ରକୃତିରେ ମା କ'ଣ ବଳି ଖାଏ? ଯଦି ଛେଳିଟିକୁ ବଳି ପକେଇଲେ ମା ଖାଉଥାନ୍ତା, ତାହେଲେ ତାଠାରୁ ବେଶୀ ଦାମିକିଆ ଗୋଟେ ଷଣ୍ଢ ପକେଇଲେ ହୁଅନ୍ତା। କାହିଁ ତ ପକଉନି। ନହେଲେ ହାତୀ ଘୋଡ଼ାକୁ ପକେଇଲେ ହୁଅନ୍ତା, ନାହିଁ ତ ତା ପଡ଼ୁନି। ନହେଲେ ବାଘ ସିଂହକୁ ଧରି ବଳି ପକେଇଲେ ବେଶୀ ଫଳ ମିଳନ୍ତା। କାହିଁକି ଏ କଥା ହେଉନାହିଁ? ତା କାରଣ ଧର୍ମ ନାମରେ ବ୍ୟଭିଚାର। ହଁ, ପାଞ୍ଚ ମକାରରେ ମାଙ୍କର ପୂଜା କରାଯାଏ। ତନ୍ତ୍ରଶାସ୍ତ୍ରରେ ତାର ତାତ୍ତ୍ୱିକ ବ୍ୟାଖ୍ୟାନ କରାଯାଇଛି।
ମାଛ, ମାଂସ, ମଦ୍ୟ, ମୁଦ୍ରା, ମୈଥୁନ। ୟାର ଅର୍ଥ ମାଛ କହିଲେ ପୋଖରୀ ମାଛ ନୁହଁ, ମାଂସ କହିଲେ ଇଏ ଦୁଇ ଗୋଡ଼ିଆ ଚାରି ଗୋଡ଼ିଆ ପଶୁପକ୍ଷୀଙ୍କ ମାଂସ ନୁହଁ, ମଦ କହିଲେ ବୋତଲ ମଦ ନୁହଁ, ମୁଦ୍ରା କହିଲେ ଟଙ୍କା ନୁହଁ, ଆଉ ମୈଥୁନ କହିଲେ ନାରୀ ପୁରୁଷର ମିଳନ ନୁହେଁ। ତାର ତାତ୍ତ୍ୱିକ ବ୍ୟାଖ୍ୟାନ ମହାପୁରୁଷମାନେ କରିଛନ୍ତି। ଛଅଟି ଜିନିଷକୁ ଛାଡ଼ିବା ହେଉଛି ମାଛ। ଛଅଟି ଜିନିଷ କ'ଣ? ଆମ ଭିତରେ ଛଅଟି ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ୟାକୁ ନ ଛାଡ଼ିକିରି ତମେ ଗୋଡ଼ଉଛ ମା ଖାଆନ୍ତି ୟାକୁ। ମଦ୍ୟ ଖେଚରୀ ମୁଦ୍ରାରେ ମକରନ୍ଦକୁ ପାନ କରିବା। ମୁଦ୍ରା ଯେମିତି ଚୀନ ମୁଦ୍ରା, ଆମେ ବୃଦ୍ଧାଙ୍ଗୁଳି ସହିତ ବିଶ୍ୱ ଆଙ୍ଗୁଳିକୁ ଯୋଡ଼ିଦେଲାକୁ ଚୀନ ମୁଦ୍ରା ବୋଲି କୁହନ୍ତି। ତ ମାଆଙ୍କୁ ମୁଦ୍ରାରେ ପ୍ରାର୍ଥନା କରିବା। ମୁଦ୍ରା କହିଲେ ଟଙ୍କା ପଇସା ନୁହଁ। ମତ୍ସ୍ୟ ମାଂସ କହିଲେ ନିଜର କାମ ପ୍ରବୃତ୍ତିକି ବଳି ଦେବା, ନିଜ ଭିତରେ ଥିବା ଯେଉଁ କାମନା ବାସନା ତାକୁ ବଳି ଦେବା। ଆଉ ମୈଥୁନ କହିଲେ ଆମ ଭିତରେ ଇଅଁଳା ପିଅଁଳା ଯେଉଁ ନାଡ଼ି ଅଛି, ସେ ଦୁଇ ନାଡ଼ିକୁ ସୁଷୁମ୍ନାରେ ରଖିବା। ଇଏ ହେଉଛି ତାତ୍ତ୍ୱିକ ବ୍ୟାଖ୍ୟାନ। ତା ନ ବୁଝିକିରି ବୌଦ୍ଧତାନ୍ତ୍ରିକ ଯୁଗରେ ବିଭିନ୍ନ ଜାଗାରେ ପଶୁ ହତ୍ୟା ଆସିଗଲା। ଠାକୁର ବଳି ଚାହାନ୍ତି। ଆରେ ଇଏ କେମିତିକା କଥା? ବଳି ଶବ୍ଦର ଅର୍ଥ ହେଉଛି ଉପହାର, ଯେତେ ଭଲ ଜିନିଷ ମାଆଙ୍କୁ ଅର୍ପଣ କରିବା। ତେଣୁ ଯେଉଁଠି ଦେଖନ୍ତୁ ଗୋଟିଏ ଦୁଇ ଗୋଡ଼ିଆ ପକ୍ଷୀ ହଉ କି ଚାରି ଗୋଡ଼ିଆ ପଶୁ ହଉ, ତାକୁ କିଏ ମାରୁଛି, ସେଠି ଯିଏ ଆଣିବାକୁ ଯାଇଛି, କିଣିବାକୁ ଯାଇଛି, ସେଠି ବିଲେଇ ମିଆଁ ମୁଆଁ ବୋବାଉଛି, କୁକୁର ଭୁକୁଛି, ସିଏ ଗୋଟେ କ'ଣ ପଇଲେ ଖାଇବ, କାଉ ବି ଜଗିକିରି ବସିଛି। ସେଇଠି ଆମରି ଭଳିଆ ନିଲଠା ମଣିଷଟିଏ ପଲିଥିନ୍ ଧରି ଛିଡ଼ା ହେଇକିରି କହୁଛି, ଏଥିରୁ ଖଣ୍ଡେ ପକେଇଲୁ, ସେଥିରୁ ଖଣ୍ଡେ ପକେଇଲୁ। ଯେଉଁଠି କାଉ, କୁକୁର, ବିଲେଇ ସହିତ ମଣିଷ ଏକାକାର ହେଇଯାଏ, ତା ବୁଦ୍ଧିଟା କ'ଣ ହେବ? ଜୈସା ଅନ୍ନ ଏଇସା ହିଁ ମନ। ତେଣୁ ଆମ ଯେ as your food so your mood. ତେଣୁ ସେଇଥିପାଇଁ ଆପଣ କେବେ ଶୁଣିଛନ୍ତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ କାହା ଦେହ ଖରାପ ହେଇଛି? କିନ୍ତୁ ଦିନେ ଯଦି ଭୋଜି ଖାଇ ଯାଇଥିବେ, 5 ଦିନ ମେଡ଼ିସିନ ଖାଇବେ। କ'ଣ ଓ ଖାଇଦେଲି ଟିକେ ଟାଣକିରି ହଉ, ଆଉ ହଜମ ହେଉନି। କିନ୍ତୁ କେହି ଗୋଟିଏ ଲୋକ କହିବ ମୁଁ ମହାପ୍ରଭୁଙ୍କ ମହାପ୍ରସାଦ ଖାଇ ମୋତେ ବେମାରୀ ହେଲା ବୋଲି? ହେଇନି। କାହିଁକି? ସର୍ବରୋଗ ହର ମହାପ୍ରଭୁଙ୍କ ମହାପ୍ରସାଦ। ଇଏ ସାକ୍ଷାତ ହିଁ ଭଗବାନ, ଏଥିରେ ଅନ୍ୟ କୌଣସି ଦ୍ୱିମକ୍ତି ଦ୍ୱିରୁକ୍ତି ନାହିଁ। ମହାପ୍ରସାଦ ଆଉ ମହାପ୍ରଭୁ ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଏ ସେବକମାନେ ମଧ୍ୟ ଯେଉଁମାନେ ମହାପ୍ରସାଦ ପ୍ରସ୍ତୁତି କରୁଛନ୍ତି, ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ କୁହାଯାଏ, ସିଏ ରାନ୍ଧୁନାହାନ୍ତି, ତାଙ୍କ ଭିତରେ ନିଜେ ପରମ ଶକ୍ତିମୟୀ ମହାଲକ୍ଷ୍ମୀ ପ୍ରବେଶ କରି ଏସବୁ କାର୍ଯ୍ୟ କରାଉଛନ୍ତି। ନହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ଇଟା ଭାଟି ପଡ଼ିଲେ ଯେତିକି ଉତ୍ତାପ, ଯେତେବେଳେ ବାହାରର ତାପମାତ୍ରା ଖରାଦିନେ 50 ଡିଗ୍ରୀ ହେଇଯାଉଛି, ସେ ଚୁଲିର ପୁଣି ସେ ଅହିଆର ଯେଉଁ ତାପ, ଏତେ ଡିଗ୍ରୀ ତାପମାତ୍ରା ଏମାନେ କେମିତି କରୁଛନ୍ତି? ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ସେବକ। ସେ ମା ପ୍ରବେଶ କଲେ କଥା ସେ କରିପାରିବେ? ତେଣୁ ତାଙ୍କୁ ସ୍ପର୍ଶ କରିବା ମାତ୍ରେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ସାତ୍ୱିକ ଅନ୍ନ ଗ୍ରହଣ କରିବା, ଶୁଦ୍ଧ ଭୋଜନ କଲେ ଚିନ୍ତାଧାରା ଶୁଦ୍ଧ ହେବ। ତେଣୁ ଯେଉଁଠି ପଶୁ ହତ୍ୟା ରହିଲା, କଳି ସେଇଠି ରହିବ। ଇଏ ଚାରୋଟି ଜାଗା ମିଳିଗଲା: ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ତ କଳି କହିଲା, ମହାରାଜ ଚାରିଟା ଖରାପ ଜାଗା ଦେଲେ, କମ୍ ସେ କମ୍ ଗୋଟେ ଭଲ ଜାଗା ଦିଅନ୍ତୁ ନା। ରାଜା ବଡ଼ ପ୍ରସନ୍ନ ହେଇ କହିଲେ, ଯା, ଯେଉଁଠି ସୁବର୍ଣ୍ଣ ରହିବ ସେଇଠି କଳି ରହିବ। ମା ମାନେ ଭୁଲ ବୁଝିବେଣି, କହିଲେ ତାହେଲେ ଆମ ଘରେ କ'ଣ ସେଇଥିପାଇଁ କଳି ହେଉଛି କି? ଜମା ନୁହଁ। କାହିଁ କହିଲେ? ସେଇ ଭାଗବତରେ କୁହାଯାଇଛି, ଭଗବାନ କହୁଛନ୍ତି ଧାତୁନାଂ ଅସ୍ମି କାଞ୍ଚନ, ମୁଁ ସୁନା ଯେଉଁଠି ଥାଏ ମୁଁ କାଞ୍ଚନ, ମୁଁ ସୁନା, ମୁଁ ହେଉଛି ସୁବର୍ଣ୍ଣ। ଯେତେ ଧାତୁମାନଙ୍କ ଭିତରେ ମୁଁ ହେଉଛି ସୁବର୍ଣ୍ଣ। ତାହେଲେ ଯଦି ପ୍ରଭୁ କହିଲେ ମୁଁ ସୁବର୍ଣ୍ଣ, ତାହେଲେ ସେଠି କେମିତି କହୁଛନ୍ତି ସେଇ ବ୍ୟାସ ସୁନା ଯେଉଁଠି ରହିବ କଳି ସେଇଠି ରହିବ? ହଁ, ଏଇଠି ଯଦି ସେ ସୁନାକୁ କେଉଁଠି ଛିନତାଇ କରିକି ଆଣିଥିବ, ଛିଣ୍ଡେଇକିରି ଆଣିଥିବ, ଚୋରି କରି ଆଣିଥିବ, ଡକାୟତ କରି ଆଣିଥିବ, ତାହେଲେ ସେ ସୁନାରେ କଳି ରହିବ। ଯଦି ସେଇ ସୁନା ଆପଣ ମେହନତ କରିକିରି ଆଣିଛନ୍ତି, ପରିଶ୍ରମ କରିଛନ୍ତି, ମହାପ୍ରଭୁଙ୍କୁ ଲାଗି କରି ପ୍ରସାଦ କରି ଗ୍ରହଣ କଲେ, ତାହେଲେ ତାହାର କୌଣସି ଦୋଷ ରହିବ ନାହିଁ। ବୁଝିହେଲା? ତେଣୁ ସୁନାର ଦୋଷ ନାହିଁ, ସୁନା ତ ଭଗବାନ, ଧାତୁନାଙ୍ଗ ଅସ୍ମି କାଞ୍ଚନ। ଯଦି ଅନ୍ୟାୟ ଉପାର୍ଜିତ ଧନକୁ ଆମେ ଗ୍ରହଣ କଲେ ତା ପାଇଁ କଳି ରହିବ। ଏମିତି ପାଞ୍ଚଟି ଜିନିଷ ମହାରାଜ ପରୀକ୍ଷିତ ଶୁଣେଇଦେଲେ। ସେଇଦିନ କଳି ବଡ଼ ଖୁସି ହେଇଗଲା, ଚିନ୍ତା କଲା କେମିତି ରାଜାଙ୍କ ମୁଣ୍ଡରେ ପ୍ରବେଶ କରିବି। ଦିନେ ମହାରାଜ ପରୀକ୍ଷିତ ସୁବର୍ଣ୍ଣ ମୁକୁଟଟିଏ ପରିଧାନ କରି ଯାଇଛନ୍ତି। କଳି ଦେଖିଲା, ମୋତେ ତ ରାଜା କହିଛନ୍ତି ଯେଉଁଠି ସୁନା ରହିବ ମୁଁ ସେଇଠି ରହିବି, ଏତେବେଳେ ଟିକେ ରାଜାଙ୍କ ମୁଣ୍ଡରେ ପଶିଯିବା। ଆଉ ରାଜାଙ୍କ ମୁଣ୍ଡରେ ପଶିଗଲା ବେଳକୁ ରାଜାଙ୍କର ବୁଦ୍ଧିଭ୍ରଷ୍ଟ ହେଲା, ଭାରି ଜୋରେ ଶୋଷ ଲାଗିଲା। ଦେଖିଲେ ଜଙ୍ଗଲରେ ବୁଲୁଛନ୍ତି ଶିକାର କରିବା ପାଇଁ ଗୋଟିଏ ଋଷିଙ୍କ ଆଶ୍ରମ। ସେ ଋଷିଙ୍କ ନାଁ ହେଉଛି ଶମୀକ ଋଷି। ଯାଇ ମହାରାଜ ପହଞ୍ଚି ତାକୁ ମାଗିଲେ ପାଣି ଟିକେ ମିଳୁ। କିନ୍ତୁ ସିଏ ବାବାଜୀ ଧ୍ୟାନରେ ବସିଛନ୍ତି। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ସିଏ ପୁରା ଯୋଗରେ ବସିଛନ୍ତି। ଇଏ ଯେତେ ଡାକିଲେ ସେ ଶୁଣିଲାନି।
ଆଉ ରାଜାଙ୍କ ମୁଣ୍ଡରେ ଯେହେତୁ କଳି ପଶି ଯାଇଛି, ରାଜା କହିଲେ, ବାବାଜୀ ମୋରି ଅଞ୍ଚଳରେ ମଠ କରି ମୋତେ ପାଣି ଟିକେ ଦେଲେନି, ଆଜି ପାଣି ଦେବି। ଆଉ ପରିଥିବା ଗୋଟେ ମୃତ ସର୍ପକୁ ଧନୁ ହୁଳରେ ଟେକି ଆଣି କ'ଣ କଲେ, ତାଙ୍କ ଗଳାରେ ଗଳେଇ ଦେଲେ। ଯେମିତି ଗଳେଇ ଦେଲେ, କାହିଁକିନା ଇଏ ରାଜାଙ୍କ ମୁଣ୍ଡରେ କଳି ପଶିଛି ବୋଲି ରାଜା ଏଇ କାମଟି କରିଦେଲେ। ରାଜା ଯାଇ ଯେତେବେଳେ ମୁକୁଟ ଖୋଲି ଥୋଇ ଦେଇଛନ୍ତି ଘରେ, ଦୀର୍ଘ ଶ୍ୱାସ ଛାଡ଼ିଲେ, ହାଏ ମୁଁ କ'ଣ କଲି? ବାବାଜୀ ମହାପ୍ରଭୁଙ୍କୁ ଦେଖି ଦଣ୍ଡବତ ଟିକେ କରିପାରିଲେନି, ଫୁଲମାଳଟିଏ ଦେଇପାରିଲେନି, ଗୋଟେ ମୃତ ସର୍ପକୁ ପକେଇଦେଲି। ଚିନ୍ତାରେ ମ୍ରିୟମାଣ ହେଉଛନ୍ତି। ତାଙ୍କର ପତ୍ନୀ, ପରୀକ୍ଷିତଙ୍କର ପତ୍ନୀ ହେଉଛନ୍ତି ଇଳା ଦେବୀ। କହିଲେ, ସ୍ୱାମୀ କ'ଣ ହେଇଛି? ନା ଏମିତି ଏମିତି ଭୁଲ ହେଇଗଲା। ସେପଟେ କ'ଣ ହେଇଛି, ସେଇ ଶମୀକଙ୍କର ଗୋଟିଏ ପୁତ୍ର ଥିଲା, ତା ନାଁ ହେଉଛି ଶୃଙ୍ଗୀ। ଋଷିକୁମାରମାନଙ୍କ ସହିତ ସେ ଯାଇଥିଲା ପାଠ ପଢ଼ିବା ପାଇଁ, ବିଦ୍ୟା ସଂଗ୍ରହ କରିବା ପାଇଁ। କାହା ଗୁରୁଗୃହକୁ। ପିଲାମାନେ କହିଲେ, ଆରେ ଶୃଙ୍ଗୀ, ତୁ ତ ଏଇଠି ବୁଲୁଛୁ, ତୋ ବାପାଙ୍କ ଗଳାରେ କିଏ ଗୋଟେ ମୃତ ସର୍ପ ପକେଇ ଦେଇଛି। ଛୋଟ ପିଲାଙ୍କର ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା। ତ ସେଇଠି ଶୃଙ୍ଗୀ ଆସି ଦେଖିଲେ ଯେ ବାପାଙ୍କ ଗଳାରେ ମୃତ ସର୍ପ। ସାଙ୍ଗେ ସାଙ୍ଗେ କୌଶିକ ଜଳରେ ପ୍ରବେଶ କଲେ, ଗଣ୍ଡିଶ ପାଣି ଧରିଲେ, କହିଲେ, ଯିଏ ମୋ ବାପାଙ୍କ ବେକରେ ଗଳମାଲା ସର୍ପ ପକେଇଛି, ଆଜ ହୁଁ ଶପଥ ଦିବ ସେ ତକ୍ଷକ ଆସି
ମହାରୋଷେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀର ବେଗେ ଖାଉ,
ଏ କଥା ଅନ୍ୟଥା ନ ହେଉ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀର ବେଗେ ଖାଉ,
ଏ କଥା ଅନ୍ୟଥା ନ ହେଉ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସଙ୍ଗେ ସଙ୍ଗେ ଶୃଙ୍ଗୀ ଅଭିଶାପ ଦେଲେ, ଯିଏ ମୋ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି, ଆଜିଠୁ 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ।
ଜୟ।
ଯେହେତୁ ଋଷି କୁମାର ବ୍ରାହ୍ମଣ ପିଲାଟା, ସିଏ ଅଭିଶାପର ଜ୍ୱଳା ଏତେ ଜୋର ଥିଲା ଯେ ଆକାଶରୁ ଉଲ୍କାପାତ ହେଲା, ସମୁଦ୍ର ଜଳ ଉଛୁଳି ପଡ଼ିଲା, ପୃଥିବୀରେ ତାଣ୍ଡବ ଲୀଳା ରଚନା ହେଲା। ଶମୀକ ଋଷିଙ୍କର ଧ୍ୟାନ ଭଗ୍ନ ହେଲା। ଶମୀକ ଦେଖିଲେ, ଆରେ କ'ଣ ପ୍ରାକୃତିକ ବିପର୍ଯ୍ୟୟ, ଆରେ ଶୃଙ୍ଗୀ କ'ଣ ହେଇଛି ତୋର, ତୁ କାହିଁକି ରାଗରେ ଥରୁଛୁ? ନା ପିତା, କେହି ଜଣେ ଦୁରାଚାରୀ ପାପିଷ୍ଠ ଆତତାୟୀ ଆପଣଙ୍କ ଗଳାରେ ମୃତ ସର୍ପ ପକେଇ ଦେଇଛି, ମୁଁ ତାକୁ ଅଭିଶାପ ଦେଲି। କ'ଣ ଅଭିଶାପ ଦେଇଛୁ? ନା 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଆରେ ଜାଣିକିରି ଦେଇଛୁ ନା ଅଜଣାତରେ? ନା ମୁଁ ଜାଣିନି କିଏ ପକେଇଛି। ଶମୀକ ଋଷି ଧ୍ୟାନ ବଳରେ ଜାଣିଲେ, ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଆମ ଆଶ୍ରମକୁ ଆସିଥିଲେ। କହିଲେ, ଆରେ ପୁଅ, ତୁ କ'ଣ କଲୁ? ଏତେ ବଡ଼ ବୈଷ୍ଣବ ରାଜା, ଯିଏ ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସେଭଳି ରାଜା ଆସିଥିଲେ, ଆମେ ତାଙ୍କର ଆତିଥ୍ୟ ଦେଇପାରିଲେନି, ତାଙ୍କୁ ପାଣି ମୁନ୍ଦେ ଦେଇପାରିଲେନି, ଓଲଟା ତୁ ଅଭିଶାପ ଚଢ଼େଇ ଦେଲୁ। କ'ଣ କଲୁ ତୁ? ସାଧୁ ବୈଷ୍ଣବଙ୍କର କାମ ଏଇଆ ଅଭିଶାପ ଦେବା? ଆରେ ବୈଷ୍ଣବ ଜନ ତ ତେନ କହିଏ ଯୋ,
ବୈଷ୍ଣବ ଜନ ତ ତେନ କହିଏ ଯୋ,
ପୀଡ଼ ପରାଇ
ଜାନେ ରେ। ବୈଷ୍ଣବ ଜନ ତ ତେନ କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ପର ଦୁଃଖ ଉପକାର କରେ ତୋଏ,
ମାନ ଅଭିମାନ ରେ। ବୈଷ୍ଣବ ଜନ ତ ତେନ କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ବୋଲ ସନ୍ତ ଭଗବାନ କି ଆରେ କୁକୁର ଯଦି ମଣିଷକୁ କାମୁଡ଼ିଲା, ତେବେ ମଣିଷ କ'ଣ କୁକୁରକୁ କାମୁଡ଼ିବ?
ଜୟ।
ସାଧୁ ବୈଷ୍ଣବ ହେଇକିରି ଅଭିଶାପ ଦେବା ଇଏ କ'ଣ ଆମର ଧର୍ମ? କ'ଣ କଲୁ? ବଡ଼ ମ୍ରିୟମାଣ ହେଇ ପଡ଼ିଲେ ମହାରାଜ। ତ ଶମୀକ ଋଷି କହିଲେ, ତାଙ୍କର ଉପଯୁକ୍ତ ଶିଷ୍ୟଙ୍କୁ ପଠି ଯାଅ, ରାଜା ପରୀକ୍ଷିତଙ୍କୁ ଜଣେଇ ଦିଅ ତାଙ୍କର ମୃତ୍ୟୁ ମାତ୍ର ଆଉ 7 ଦିନ ରହିଲା, ଅନ୍ତତଃ ସେ କ'ଣ ବ୍ୟବସ୍ଥା କରିବେ। ତ ଯେମିତି ମହାରାଜ ପରୀକ୍ଷିତଙ୍କ ପାଖରେ ଖବର ପହଞ୍ଚିଗଲା, ଶୃଙ୍ଗୀ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ। ଆଜି କଥାଟା ଶୁଣୁ ଶୁଣୁ ମହାରାଜ ପରୀକ୍ଷିତ ଝଡ଼ି ପଡ଼ିଲେ, ବିଚଳିତ ହେଇଗଲେ। କ'ଣ କରିବି, ମୋର ମୃତ୍ୟୁ ତ 7 ଦିନ ରହିଲା, ଏ 7 ଦିନଟା ମୁଁ କେମିତି ସମୟ କଟେଇବି? ଦେଖ ଏ ଜୀବ ଯିବା କାଳେ କିବା ସାଧିବି
ମହିତଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଦେଖ, ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ, କ'ଣ ମୋତେ କରିବା ଦରକାର, ମୁଁ କାହା କଥା ଶ୍ରବଣ କରିବି, କାହା କଥା ହୃଦୟରେ ଧାରଣ କରିବି, ଯେତେବେଳେ ଚିନ୍ତା କରୁଛନ୍ତି, ମହାରାଜ ପରୀକ୍ଷିତଙ୍କୁ ବିପ୍ରଶାପ ହେଇଛି, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଇଏ ଖବର ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ବିଜୁଳି ବେଗରେ ଖବର ପହଞ୍ଚିଗଲା। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର କୋଣ ଅନୁକୋଣରୁ ସାଧୁ ସନ୍ଥ ମହାତ୍ମା ମାନେ ଛୁଟି ଆସିଲେ ପରୀକ୍ଷିତଙ୍କର ଗତି କ'ଣ ହେବ ଦେଖିବା ପାଇଁ। କିନ୍ତୁ ଏହି ସମୟରେ 16 ବର୍ଷୀୟ ଯୁବ ସନ୍ନ୍ୟାସୀ ଯଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଗଲେ।
ଜୟ।
କହିଲେ, ହେ ରାଜା ପରୀକ୍ଷିତ, ଆରେ ଏତେ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ହିଁ ନାହିଁ। 7 ଦିନ ତ ତୁମ ପାଖରେ ବହୁତ ସମୟ ଅଛି। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ
ମୁଖେ ଭଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଆତ୍ମାକୁ ସୁଧାରେ
କି ଲାଭ ବହୁ ସମ୍ବତ୍ସରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣେ ନିମିଷ ବେଲେ ସେ
ଯେ ଜନ ବସେ ସାଧୁ ପାଶେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତେ ଚିନ୍ତଇ ମୋର ଭାବ
ତାହାକୁ ବୋଲି ନୀତି ଲାଭ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶୁକଦେବ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଆରେ 7 ଦିନ ତ ବହୁତ ସମୟ ଅଛି।
ଜୟ।
ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। ଆରେ ମୁହୂର୍ତ୍ତେ ମୋ ପ୍ରଭୁଙ୍କ କଥା ଶୁଣିଲେ ନିଶ୍ଚିତ ତୁମକୁ ମୁକ୍ତି ମିଳିବ, ଚାଲ। ତେଣୁ ଆଜି ବିଶାଳ ମେଳା ଲାଗିଲା ପବିତ୍ର ଗଙ୍ଗା ନଦୀ କୂଳରେ ସୁକୃତାଲ ଧାମରେ। ବିଶାଳ ମେଳ ରସ ପ୍ରବଳ ସୁର ସରିତା କୂଳ।
ବିଶାଳ ମେଳ ରସ ପ୍ରବଳ ସୁର ସରିତା କୂଳ।
ତକ୍ଷକ କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ତକ୍ଷକ କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ତକ୍ଷକ କାଳ ଯହି ନିଶ୍ଚଳ
ଅନ୍ତରୀକ୍ଷ ସ୍ଥଳ। ତକ୍ଷକ କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ବୋଲେ ଶୁକଦେବ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସୁକୃତାଲ ଧାମ ପବିତ୍ର ଗଙ୍ଗା ନଦୀ କୂଳରେ ସେଇ ପବିତ୍ର ସ୍ଥାନରେ ମହାରାଜ ପରୀକ୍ଷିତଙ୍କୁ ଭାଦ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମଦ ଭାଗବତ ଶ୍ରବଣ କରେଇଲେ।
ଜୟ।
କ'ଣ ଶ୍ରବଣ କରେଇଲେ ତାହା ଆସନ୍ତାକାଲି ସନ୍ଧ୍ୟାରେ ଆମେ ଆସ୍ୱାଦନ କରିବା। ତ ଆଜି ତ ସମୟ ହେଇଯାଇଛି, ଆସନ୍ତୁ ଆମେ ମହାପ୍ରଭୁଙ୍କର ଆରତୀ ଦର୍ଶନ କରିବା। ତାପରେ ପରେ ପୁଣି କାଲି ସନ୍ଧ୍ୟାକୁ ଅପେକ୍ଷା ରଖିବା ମହାପ୍ରଭୁଙ୍କର ପବିତ୍ର କଥା। ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କ'ଣ ଶ୍ରବଣ କରିଲେ?
श्री भागवत भगवान की है आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि धाम यही, हरि नाम यही, हरि धाम यही, जग के मंगल की आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती। ये शांति गीति पावन पुनीति, पापों को मिटाने वाला, हरि दर्श कराने वाला। ये शांति गीति पावन पुनीति, पापों को मिटाने वाला, हरि दर्श कराने वाला।
ए सुख करणी ए दुख हरणी, ए सुख करणी ए दुख हरणी, श्री मधुसूदन की आरती, पापियों को पाप से
ହରି ହରି ବୋଲ, ହରି ବୋଲ।
श्री भागवत भगवान की है आरती, पापियों को पाप से है तारती।
ଜୟ ଜଗନ୍ନାଥ।
ए मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। श्री राम यही घन श्याम यही, श्री राम यही घन श्याम यही, प्रभु की महिमा की आरती, पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। श्री भागवत भगवान की
हरि हरि बोल, हरि बोल।
पापियों को पाप से है तारती। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम राम राम
ହରି ହରି ବୋଲ।
हरि बोल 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 हरि बोल।
बोल श्रीमद् भागवत भगवान की श्री सुखदेव गोस्वामी की श्री परीक्षित महाराज की वेदव्यास भगवान की श्री क्षेत्र भागवत चैरिटेबल ट्रस्ट की बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की भागवत भगवान की समस्त सेवायत वृंद की ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଭକ୍ତ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ ଭଗବାନ।
जय। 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 ଜୟ। ହରି ବୋଲ।
ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ।